ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ରାଜ୍ୟରେ 25 ବର୍ଷର ସରକାର ବଦଳିଛି, ନୂଆ ଦଳକୁ ରାଜ୍ୟବାସୀ ଭୋଟ ଦେଇ ଜିତେଇଛନ୍ତି। ଏତିକି ବେଳେ ରାଜ୍ୟରେ ବିଭିନ୍ନ ଯୋଜନାର ବିକଳ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଜନସାଧାରଣଙ୍କ ଭିତରେ ନାନା କଳ୍ପନା ଜଳ୍ପନା ଲାଗି ରହିଛି। କିଛି ଦିନ ତଳେ ଲକ୍ଷ୍ମୀ ବସ୍ରୁ ଷ୍ଟିକର ହଟିଯିବା ଘଟଣା ଏବଂ ପୁରୀ ଶ୍ରୀମନ୍ଦିରରୁ ଲାଇଟ୍ କାଢ଼ିବା ଭଳି ଖବର ସାମ୍ନାକୁ ଆସିଛି। ଏଥିସହିତ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ଯୋଜନା ଅବହେଳା ଆଡ଼କୁ ଅଗ୍ରସର ହେଉଛି। ତେବେ ନୂଆ ସରକାର ପୁରୁଣା ଯୋଜନାକୁ ସମ୍ପୂର୍ଣ୍ଣ ହଟାଇବେ ନା ଅନ୍ୟ କିଛି କରିବେ, ତାହାକୁ ନେଇ ଆଜିର ପ୍ରସଙ୍ଗ ଅବହେଳାରେ ବିଭିନ୍ନ ଯୋଜନା। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ବିଜୟ ଦାସ, ପୁରୀ ପ୍ରତିନିଧି ରହିବେ ନୂପୁର ପ୍ରିୟଦର୍ଶିନୀ ପୃଷ୍ଟି, କଟକ ପ୍ରତିନିଧି ରହିବେ ଜିତେନ୍ଦ୍ର ସେଠୀ ଏବଂ ମାଲକାନଗିରି ପ୍ରତିନିଧି ରହିବେ ଗୋପୀକୃଷ୍ଣ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଘଟଣା ଘଟୁଛି, ରାଜ୍ୟର ବିଭିନ୍ନ ଯୋଜନା, ଜନହିତକର ଯୋଜନାର ବିକଳ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଗୋଟିଏ ସରକାର 25 ବର୍ଷର ସରକାର ହଟିଯାଇଛି ରାଜ୍ୟରୁ ଏବଂ ନୂଆ ସରକାରକୁ ଲୋକ ଭୋଟ ଦେଇ ଜିତେଇଛନ୍ତି ଏବଂ ଆସନ୍ତାକାଲି କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ତେଣୁ ଏହାରି ଭିତରେ ଯେଉଁ ଜନହିତକାରୀ ଯୋଜନା ରାଜ୍ୟ ସରକାରଙ୍କ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଗାଁ ଗଣ୍ଡାରେ ଦେଖାଯାଉଥିଲା, ତାହାର ବିକଳ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ବସୁଧା ଯୋଜନାରେ ଗୋଳିଆ ପାଣି ବାହାରୁଛି ତ କେଉଁଠି ଆହାର କେନ୍ଦ୍ର ଆହାର ଯୋଗାଇବ କି ନାହିଁ ତା ଉପରେ ଲୋକ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ସେପଟେ ପୁରୀରେ ମଧ୍ୟ ଶ୍ରୀ ଦାଣ୍ଡର ଯେଉଁ ଥିଲା ତାକୁ ରିନୋଭେସନ୍ କରାଯାଇଥିଲା, ବିଭିନ୍ନ ପୁରୀର ଐତିହ୍ୟ ପରମ୍ପରାକୁ ସେଠି ସ୍ଥାପିତ କରାଯାଇଥିଲା, ତାହା ମଧ୍ୟ ଭୁଲ ଲୁଣ୍ଠିତ ହେଉଛି। ଏବଂ ପୁରୀ ଶ୍ରୀ ଦାଣ୍ଡରେ ଯେତେବେଳେ ଯେଉଁ କାରୁକାର୍ଯ୍ୟ କରାଯାଇଥିଲା ସେ ମଧ୍ୟ ଅଧପାନ୍ତର ଅବସ୍ଥାରେ ପଡ଼ି ରହିଛି, ତାହାର କୌଣସି ତାର ଦିଗହରା ହୋଇପଡ଼ିଛି। ଆପଣ ସିଧାସଳଖ ଏହି ଦୃଶ୍ୟ ଦେଖିପାରୁଛନ୍ତି। ତେଣୁକରି କ'ଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯେତେବେଳେ ଗୋଟିଏ ସରକାର 25 ବର୍ଷ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟ କରିଥିଲା ଏବଂ ଯେତେବେଳେ ଦିନ କେତେଟା ହେଇଛି ମାତ୍ର ସେ ଯେତେବେଳେ ବିଦାୟ ନେଇଛି, ସେ ସରକାର ବିଦାୟ ନେଇଛି, କିନ୍ତୁ ସେ ଯେଉଁ ଐତିହ୍ୟ ସୃଷ୍ଟି କରିଥିଲା, ବିଭିନ୍ନ ଯୋଜନାମୂଳକ କାର୍ଯ୍ୟ, ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିଥିଲା, ତାହା ବାଧାପ୍ରାପ୍ତ ହୋଇଛି। ପ୍ରକୃତରେ କ'ଣ ଗୋଟେ ନୂଆ ସରକାର ଆସିଲେ ପୁରୁଣା ଯୋଜନାକୁ ବନ୍ଦ କରିଦିଆଯାଏ କିମ୍ବା କିଛି ନୂଆ ଯୋଜନା ତାକୁ ଲାଗୁ କରାଯାଏ? ଏହାକୁ ନେଇ ଜନସାଧାରଣ ବିଭିନ୍ନ ପ୍ରକାର ଯେଉଁଟା କୁହନ୍ତି କଳ୍ପନା ଜଳ୍ପନାରେ ବୁଡ଼ି ରହିଛନ୍ତି। ତେଣୁ ପ୍ରକୃତରେ କ'ଣ ଏଇ ଯେଉଁ ଯୋଜନା ଗୁଡ଼ିକ କେତେ ଫଳପ୍ରଦ ହେବ ଏବଂ ପୁରୁଣା ଯୋଜନା ଗୁଡ଼ିକରେ ନୂଆ ରୂପ ଦିଆଯାଇପାରିବ କି ନା, ଯେଉଁ ଯୋଜନା ଗୁଡ଼ିକ ରାଜ୍ୟ ସରକାରଙ୍କୁ ସୁହାଉଥିଲା ଏବଂ ସେଥିରେ ଭୋଟ ବ୍ୟାଙ୍କ ଥିଲା ତାକୁ ବନ୍ଦ କରିବାକୁ ନୂଆ ସରକାର ଯୋଜନା କରୁଛି କି, ଏଭଳି ନାନା ପ୍ରଶ୍ନ ସାଧାରଣରେ ଆଲୋଚନା ହେଉଛି। ବିଶେଷ କରି ଆପଣ ଆମେ ଦେଖିବା ମିଶନ ଶକ୍ତି, ସେ ବି ଗୋଟେ ରାଜ୍ୟ ସରକାରଙ୍କର ଯୋଜନା ଥିଲା, ଯେଉଁଥିରେ ଯିଏ ସଚିବ ଥିଲେ ତାଙ୍କୁ ମଧ୍ୟ ହଟାଯାଇଛି, ସୁଜାତା ରାଉତକୁ ହଟାଯାଇଛି। ଅନ୍ୟପଟେ ସେଥିରେ ଯେଉଁ SHG group ଗୁଡ଼ିକ ଥିଲା, ଯେଉଁଥିରେ ହଜାର ହଜାର ମହିଳା ତା ଦେହରେ ସାମିଲ ହେଇଥିଲେ, ତାକୁ ମଧ୍ୟ ସେ ବାଧାପ୍ରାପ୍ତ ହେବ ବୋଲି ଜଣାଯାଉଛି। କାରଣ ଯେତେବେଳେ ବିରୋଧୀ ଦାବି କରୁଥିଲା ଯେ ଏଇ ମିଶନ ଶକ୍ତି ଜରିଆରେ ଯେଉଁ SHG group ଗୁଡ଼ିକ ଅଛି ସେ ସିଧାସଳଖ ନବୀନ ସରକାରଙ୍କୁ ଭୋଟ ଦେଉଛନ୍ତି ଏବଂ ନବୀନ ସରକାରଙ୍କ ଭୋଟ କ୍ୟାମ୍ପେନ୍ କରୁଛନ୍ତି, ନବୀନ ସରକାରଙ୍କ ଭୋଟ ବ୍ୟାଙ୍କ। ତେଣୁ ଏଭଳି ଯୋଜନାକୁ ଯେତେବେଳେ ବିରୋଧୀ ଗୋଟେ ସମାଲୋଚନା କରୁଥିଲା, ଯେତେବେଳେ ବିରୋଧୀ ରାଜ୍ୟ ଶାସନ ଭାର ଯେତେବେଳେ ମୁଣ୍ଡେଇବ, ତେଣୁ ନିଶ୍ଚିତ ଭାବରେ ଏ ଯୋଜନାକୁ ବନ୍ଦ କରିବ ବୋଲି ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ଆଗାମୀ ଦିନରେ ତାହା କହିବ, କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଏଇ ଯୋଜନା ଗୁଡ଼ିକ କ'ଣ ପାଇଁ କ୍ଷତିଗ୍ରସ୍ତ ହେଉଛି ଏବଂ କିଭଳି ଏହାକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗିତ କରାଯାଇପାରିବ ତାକୁ ନେଇକି ମଧ୍ୟ ଗୋଟେ ସମସ୍ୟା ଉପୁଜୁଛି। ଯେହେତୁ ଗୋଟିଏ ସରକାର 25 ବର୍ଷର ସରକାର ବଦଳିଛି ଏବଂ ନୂଆ ସରକାର ଆସନ୍ତାକାଲି ଶପଥ ନେବେ, କିଏ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ପ୍ରକୃତରେ ଏଇ ଯୋଜନା ଗୁଡ଼ିକ ତ କିଭଳି ଏଇ ଯେଉଁ ଯୋଜନା ଗୁଡ଼ିକ କିଭଳି ଫଳପ୍ରଦ ହେବ ତାକୁ ମଧ୍ୟ ନେଇ ଗୋଟେ କଳ୍ପନା ଜଳ୍ପନା ଜାରି ହେଇଛି। ନିଶ୍ଚିତ ଭାବରେ ଖୋର୍ଦ୍ଧା ଆମେ କହିବା ଯେ 90 କୋଟିର ପାଇକ ସ୍ମାରକୀ ପ୍ରକଳ୍ପ ଧିମି ପଡ଼ିଥିଲା ବେଳେ ଏବେ କାର୍ଯ୍ୟ ଆରମ୍ଭ ହୋଇଛି। ଯେହେତୁ ଇଏ ଗୋଟେ ଯେଉଁ ପାଇକ ସ୍ମାରକୀ ପ୍ରକଳ୍ପ ଖୋର୍ଦ୍ଧାରେ ତିଆରି ହେଉଛି, ଏ ହେଉଛି କେନ୍ଦ୍ରର ବଜେଟ୍ ଏବଂ କିଛି ମାସ ହେଲା ସେ ପ୍ରକଳ୍ପ ଧିମେଇ ପଡ଼ିଥିଲା ଏବଂ ଯେତେବେଳେ ବିଜେପି ସରକାର କେନ୍ଦ୍ରରେ ବିଜେପି ସରକାର ଆସୁଛି, ରାଜ୍ୟରେ ମଧ୍ୟ ବିଜେପି ସରକାର ଆସୁଛି, ତେଣୁକରି ଏଇ ପାଇକ ସ୍ମାରକୀ ଯେଉଁ କାର୍ଯ୍ୟ ଥିଲା ଧିମେଇ ପଡ଼ିଥିଲା, ତାହାର ମଧ୍ୟ ତ୍ୱରାନ୍ୱିତ କରାଯାଉଛି, ସ୍ପିଡ୍ ଅପ୍ ହେଇଛି ଏ କାର୍ଯ୍ୟକ୍ରମର। ଏବଂ ଜଳେଶ୍ୱରରେ ସୁବର୍ଣ୍ଣରେଖା ବନ୍ଦର ଆଶା ଉଜ୍ଜୀବିତ ହୋଇଛି, ଯେତେବେଳେ 18 ବର୍ଷ ବିତିଥିଲେ ମଧ୍ୟ ସେଇ ଯେଉଁ ଆପଣଙ୍କର ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ ଧିମେଇ ପଡ଼ିଥିଲା, ତାହା ଏବେ ଆକ୍ଟିଭ ହେଇଛି ଏବଂ ଯେଉଁ ଜଳେଶ୍ୱର ଯେଉଁ ବାସିନ୍ଦା ରହୁଛନ୍ତି ତାଙ୍କ ସ୍ୱପ୍ନ ପୂରଣ ହେବା ସହିତ ବନ୍ଦର ନିର୍ମାଣ ସୁରୁଖୁରୁରେ ହେବ ବୋଲି ଆଶା କରାଯାଉଛି। କାରଣ ଯେତେବେଳେ ରାଜ୍ୟ ସରକାର ଥିଲେ ଏ ବନ୍ଦର ଉପରେ ଏତେ ଗୁରୁତ୍ୱ ଦେଇପାରୁନଥିଲେ, ଦୀର୍ଘ 18 ବର୍ଷରେ ଏ ବନ୍ଦର ଅଧପାନ୍ତିର ଅବସ୍ଥାରେ ପଡ଼ି ରହିଥିଲା। କିନ୍ତୁ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେପି ସରକାର ମଧ୍ୟ ଆସୁଛନ୍ତି, ତେଣୁକରି ବନ୍ଦର ଯେଉଁ 18 ବର୍ଷ ଧରି ସମସ୍ୟା ଥିଲା, ଡେଭଲପମେଣ୍ଟ ହୋଇପାରୁନଥିଲା, ତ୍ୱରାନ୍ୱିତ ହୋଇପାରୁନଥିଲା, ସେ ବନ୍ଦରଟି ପୁଣି ତ୍ୱରାନ୍ୱିତ ହେବ ବୋଲି ଗୋଟେ ଆଶା ଉଜ୍ଜୀବିତ ହେଉଛି। ମୋ ସହିତ ଅଛନ୍ତି ବିଜୟ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ରାଜ୍ୟରେ 25 ବର୍ଷ ସରକାର ବିଦାୟ ନେଇଛି ଏବଂ ନୂଆ ସରକାରକୁ ଲୋକ ଜନାଦେଶ ଦେଇ ତାକୁ ସାମ୍ନାକୁ ଆଣିଛନ୍ତି ଏବଂ ଆସନ୍ତାକାଲି ଶପଥ ନିଆଯିବେ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେପିର ଏବଂ ତାପରେ ମନ୍ତ୍ରିମଣ୍ଡଳରେ କାହାକୁ କେଉଁ ଦାୟିତ୍ୱ ଦିଆଯିବ ତାହା ମଧ୍ୟ ଆସିଯିବ, ସାମ୍ନାକୁ ଆସିଯିବ। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ୟାର ଭିତରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଥିଲା, ଯେଉଁ ଜନହିତକାରୀ ଯୋଜନା ଗୁଡ଼ିକ ଥିଲା, ତାହା ଏବେ ଭୁଲ ଉଠିତ ହେଉଛି, ବିଭିନ୍ନ ଅବହେଳାର ଶିକାର ହେଉଛି। ଆପଣ କହିପାରିବେ ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ଆପଣଙ୍କର ପୁରୀ ଯେଉଁ ବିକାଶ ପାଇଁ ବିଭିନ୍ନ ଶ୍ରୀଦାଣ୍ଡ କୁହନ୍ତୁ, ଶ୍ରୀକ୍ଷେତ୍ର କୁହନ୍ତୁ, ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଇଥିଲା, ପୁରୀର ଐତିହ୍ୟ ସମ୍ପନ୍ନକୁ ସେଠି ସ୍ଥାପିତ କରାଯାଇଥିଲା, ସିଏ ମଧ୍ୟ ଭୁଲ ଲୁଣ୍ଠିତ ହେଉଛି ଏବଂ ପାଖାପାଖି ଯେଉଁ ଶଙ୍ଖ ଗୁଡ଼ିକ ତିଆରି ହେଇଥିଲା ସେ ମଧ୍ୟ ରାସ୍ତାରେ ମାନେ ସେ ପଡ଼ିଆରେ ଗଡ଼ୁଛି, ତା ଉପରେ ଜରି ଘୋଡ଼ା ଯାଇଛି, ଗୋଟେ ବିକଳ ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟେ କହିବାକୁ ଗଲା ଯେତେବେଳେ ପୁରୀ ଶ୍ରୀମନ୍ଦିର ଯେତେବେଳେ ଲାଇଟ୍ କଢ଼ା ହେଲା, ଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁକରି କ'ଣ ପାଇଁ ସେ ଲାଇଟ୍ କିଏ କାଢ଼ିଲା, ୟାକୁ ନେଇକି ଗୋଟେ ଶ୍ରୀମନ୍ଦିରକୁ ମାନେ ଅନ୍ଧାର ରହିବାକୁ ପଡ଼ିଲା। ତ ଏଭଳି ଘଟଣା କ'ଣ ପାଇଁ ଘଟିଲା? କ'ଣ ଗୋଟେ ସରକାର ଯେତେବେଳେ ଯେଉଁ ଜନହିତ କରି କାର୍ଯ୍ୟ କରିଥାଏ, ଆଉ ଗୋଟେ ସରକାର କିଛି ତାର ପରିବର୍ତ୍ତନ କରେ ଏବଂ କିଛି ମାତ୍ରାରେ ବନ୍ଦ କରିଦିଏ, ଏଭଳି ଗୋଟେ ସମ୍ଭାବନା ଆସୁଛି କି ଶ୍ରୀଯୁକ୍ତ ଦାସ?
ପ୍ରଶ୍ନ ଅନୁସାରେ ଯେ ପ୍ରଥମେ ହେଲା ଗୋଟେ, ଏଟା ଗୋଟେ ଟ୍ରାନଜିଟ ପିରିୟଡ।
ଆଜ୍ଞା।
ଗୋଟେ ସରକାର ଯାଇଛି, ଆଉ ଗୋଟେ ସରକାର ଆସିବ। ଏଇ ଟ୍ରାନଜିଟ ପିରିୟଡରେ କିଛି ବି ପରିବର୍ତ୍ତନ ହବା ବିଧେୟ ନୁହେଁ।
ଆଜ୍ଞା।
ଯଦି କିଛି ପରିବର୍ତ୍ତନ ହେଲା, ତାହେଲେ ଆପଣ ଯୋଉ ପୂର୍ବ ସରକାରକୁ ମାନେ ଜନହିତକର ସରକାର କେମିତି କହିବେ? କାରଣ ସିଏ ତ ମୁଁ ଏଇଟା ଲଗେଇଥିଲି, ମୁଁ କାଢି ନେଲି। ଯେମିତି ଗାଁ ଗଣ୍ଡାରେ ଯାତ୍ରା କଲେ ଯେ ମୁଁ ସବୁ ବାଗେଇ ବଗେଇକି ଯଦି ରୋଲ ଦିଆ ନଯିବ, ତାହେଲେ ସିଏ କହିବ ମୁଁ ତ ରୋଲ ଦେଲନି, ମୁଁ ସେଟା ଭାଙ୍ଗିଦେବି। ଯେ ସେ କଥାଟା ସେୟା ନୁହଁ ଯେ ବର୍ତ୍ତମାନ ଏଇ ଯେ ଟ୍ରାନଜିଟ ପିରିୟଡରେ ଯେତେବେଳେ ନୂଆ ସରକାର ଆସିବା ପର୍ଯ୍ୟନ୍ତ ତାହା ବଳବତ୍ତର ରହିବା କଥା। କାରଣ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ ନବ କିଏ? ନୂଆ ସରକାର ନବ। ନୂଆ ସରକାର ଡିସିସନ ନବା ପୂର୍ବରୁ କାହାର ଅଧିକାର ନାହିଁ ସେ ସବୁ ଯୋଜନା ଗୁଡିକ ବନ୍ଦ କରିଦବା ବା ତାକୁ ପରିବର୍ତ୍ତିତ କରିଦବା, ଯୋଉଟା କି ଆପଣଙ୍କର ଅମଲା କଳ କରୁଛି ବା ଶ୍ରୀମନ୍ଦିର ଯୋଉ ଲାଇଟ କଥା କହିଲେ, ଲାଇଟ ଉଭାନ ହେଇଗଲା, ପୁଣି ଲାଇଟ ଜଳିଲା। ଏଟା କଣ ଠିକାରେ ଆସୁଥିଲା କି? ଶୁଣାଯାଏ ଯେ ଦିଲ୍ଲୀର କୋଉ ସଂସ୍ଥା ଗୋଟେକୁ ଦିଆ ହେଇଥିଲା, ସେ ମାନେ ସୌନ୍ଦର୍ଯ୍ୟକରଣ ପାଇଁ ସେ ଲାଇଟ ଟାକୁ ଭଡାରେ ଦଉଥିଲା। ପୁଣି ଯଦି ତାକୁ ତ ବନ୍ଦ ମାନେ ଉଠେଇ ନେଲ, ଯେତେବେଳେ ସରକାର ଗଲା ଜାଣିଲ ଯେ ସାଙ୍ଗେ ସାଙ୍ଗେ ଉଠେଇ ନେଲ, ପୁଣି କାହିଁକି ଦେଲ? ଏଟା କାହା ନିର୍ଦ୍ଦେଶରେ ହଉଛି, କେମିତି ହଉଛି, ସେ ପଇସା କିଏ ଦଉଥିଲା? ମୁଖ୍ୟ ଯନ୍ତ୍ରୀ କହୁଛନ୍ତି ଆମେ ଜାଣିନାହୁଁ।
ଆଜ୍ଞା।
କିଏ ଲାଇଟ ଭଡା ଦେଇଥିଲା ଆମେ କିଛି ଜାଣିନୁ, ତାର ତଦନ୍ତ ହବ ବୋଲି କୁହାଯାଉଛି। ଆରେ ତଦନ୍ତ କଣ ହବ? କେହି ତ ଗୋଟେ ସଂସ୍ଥା କରୁଥିବ। ତ ସେ ସଂସ୍ଥା ହଠାତ୍ କାହିଁକି ବା ବନ୍ଦ କରିଦବ? କାରଣ ସିଏ ଯେତେବେଳେ ଅର୍ଡର ପାଇଥିବ, ଦେଖନ୍ତୁ, ଗୋଟେ ଅର୍ଡରଟା ଯେତେବେଳେ ମିଳିଥିବ, ସେ ଠିକା ବି ହଉ, ତାହେଲେ ତାକୁ ଅବଧି ତାର ଥିବ, ଏତିକି ଦିନ ପାଇଁ ଦିଆଗଲା ଆଉ ରାଜକୋଷରୁ ଏତିକି ଏତିକି ତମକୁ ଦିଆଯିବ। ତାକୁ ତ କେହି ଆସିକି ପରିବର୍ତ୍ତନ କରିଦେବେନି। ଏଟା ତ ହେଇଗଲା ଆପଣଙ୍କର କେସ୍ ହେଇଯିବ।
ଆଜ୍ଞା।
ଯେ ମୁଁ ମତେ ଅର୍ଡର ପାଇଛି ଆଜ୍ଞା, ଯୋଉ ସରକାର ଥାଆନ୍ତୁ ନଥାନ୍ତୁ, ମତେ ସରକାର ଅର୍ଡର ଦେଇଛନ୍ତି ଏବଂ ସରକାର ଅର୍ଡର ଅନୁସାରେ ମୁଁ କାମ କରୁଛି, ଆଉ ମତେ ଯଦି ପଇସା ନଦେବେ ତାହେଲେ ମୁଁ ପେଟ ପୋଷିବି କେମିତି?
ଆଜ୍ଞା।
ତ କହିପାରିବ। ଆଚ୍ଛା, ଗଲା ସେ କଥା। ଗୋଟେ ଏଇ ଯୋଉ ଔଷଧ ରାଗରେ ତାଟିଆ କାମୁଡିବା କଥା ଆପଣ ଜାଣିଛନ୍ତି ଯେ ଔଷଧ ରାଗରେ ତମେ ସତ୍ତା ନ ପାଇଲ ବୋଲି ଯେ ତମର ଯାହା କିଛି କରିଥିବ ଆମେ ଜନସାଧାରଣ ଠାରୁ ତାକୁ ନେଇଯିବା ହଠାତ୍, ଏଇଟା ତ ଠିକ ନୁହଁ। ଆଉ ଏଇଟା ତାହେଲେ ଆପଣ କଣ ଆମ ନିଜ ସ୍ୱାର୍ଥରେ କାମ ଗୁଡା କରୁଥିଲେ ନା ଜନ ସ୍ୱାର୍ଥରେ କରୁଥିଲେ?
ଯଦି ଜନସ୍ୱାର୍ଥରେ କରୁଥିଲେ ତାହେଲେ ଆପଣ ତାକୁ ଉଠେଇ ନେଇ ପାରିବେ ନାହିଁ। ଯେତେବେଳେ ନୂଆ ସରକାର ଆସିବ, ସେ ତାଙ୍କର ସେ ନୀତି ନିୟମ କରିବେ ଏବଂ ସିଏ କହିବେ ଯେ ଏଇଟା ଆମର ଦରକାର ନାହିଁ, ଏକୁ ବନ୍ଦ କରାଗଲା ଭାଇମାନେ, ସେଟା ଲକ୍ଷ୍ମୀ ବସ୍ ଆମର ଦରକାର ନାହିଁ, ଲକ୍ଷ୍ମୀ ବସ୍ ଏଥିରୁ କାଢି ନିଆଯାଅ। ଯେପରି ଦେଖନ୍ତୁ, ଇନ୍ଦିରା ଆବାସ ଗୋଟେ ନାଁ ଶୁଣିଛନ୍ତି ଆପଣ?
ଆଜ୍ଞା।
ଇନ୍ଦିରା ଗାନ୍ଧୀ କେବେଠାରୁ ମଲେଣି, କେବେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ନାଁ କାହିଁକି ରହିଛି?
ହୁଁ ହୁଁ ଆଜ୍ଞା।
ବହୁତ ଦିନ ଧରି କାହିଁକି ରହିଲା? ତାହେଲେ ଅନ୍ୟ ସରକାର ସାଙ୍ଗେ ସାଙ୍ଗେ ଇନ୍ଦିରା ନାଁ ଉଠେଇ ଦେଇଥାନ୍ତେ।
ହୁଁ ହୁଁ
ତାହେଲେ ଆମ୍ବେଦକରଙ୍କ ନାଁ କାହିଁକି କଲ ବରମୁଣ୍ଡା ବସଷ୍ଟାଣ୍ଡ? ଆମ୍ବେଦକର ତ କେବେଠାରୁ ଗଲେନି, କଣ କଲେନି, ତାଙ୍କ ନାଁ କାହିଁକି ରହିଛି?
ଆଜ୍ଞା।
ନା ନା, ସେମିତି ଆମର କୌଣସି ସରକାର ପରିବର୍ତ୍ତନ ହେଲେ ଏ ସବୁ ଜିନିଷରେ ହାତ ମାରନ୍ତି ନାହିଁ। ଏବଂ ଯଦି ତାଙ୍କର କିଛି ନୂଆ ପରିକଳ୍ପନା ଏବଂ ରିନୋଭେସନ ବା ତାକୁ ବନ୍ଦ କରିବାର ଥାଏ, ସେ ସରକାର ଆସିଲେ ହିଁ ହବ। ଏ ପର୍ଯ୍ୟନ୍ତ ମୂଳରୁ ଜଣା ନାହିଁ କିଏ ମୁଖ୍ୟମନ୍ତ୍ରୀ କିଏ କଣ। ଏଇ ଯୋଉ ଟ୍ରାନଜିଟ ପିରିୟଡରେ କେମିତି ଆପଣ ବନ୍ଦ କରିଦେବେ?
ଆଜ୍ଞା।
ଗଲା ଲକ୍ଷ୍ମୀ ବସରେ ଯୋଉ ଷ୍ଟିକର ଉଠେଇଦେବା କଥା, ବହୁତ ବେଶୀ ତ ଆପଣ କୋରାପୁଟ ଜିଲ୍ଲାରେ ହେଇଛି ଯେ ଷ୍ଟିକର ଉଠେଇ ଦେଇକି କିଏ ଉଠେଇଲା?
ହୁଁ ହୁଁ
ଆଚ୍ଛା, ସରକାର ଦେଇଥିଲା, ଲକ୍ଷ୍ମୀ ବସ ଲୋଗୋ ଦେଇଥିଲା। ହଁ, ଏଇଟା ନିର୍ବାଚନ ଆଗରୁ ଯୋଉ ଶଙ୍ଖ ଥିଲା ଚିହ୍ନ ବା ଅନ୍ୟ ଥିଲା, ସେଗୁଡାକ ସବୁ ଆପଣ ଉଠେଇ ଦେଇ ପାରନ୍ତି, ମାନେ ଉଠେଇବା କଥା, ନହେଲେ ପ୍ରଚାର ହବ ନା।
ହୁଁ ହୁଁ ହୁଁ
ତ ସେଇଟା ହଉଛି ଆପଣଙ୍କର ଗୋଟେ ନିର୍ବାଚନର ସେଟା ହଉଛି ଇଏ ପ୍ରତିବନ୍ଧକ କରିବା କଥା।
ଆଜ୍ଞା।
କିନ୍ତୁ ତା ମାନେ ନୁହେଁ ଯେ ଲକ୍ଷ୍ମୀ ବସ ନାଁଟା ଉଠେଇଦବା।
ହୁଁ ହୁଁ
ଲକ୍ଷ୍ମୀ ବସ ଥାଉ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯୋଉ ଦଳୀୟ ଯଦି ପ୍ରଚାର କରାହଉଥିଲା, ଯୋଉ ଇଏଥିରେ ଆଡଭର୍ଟାଇଜମେଣ୍ଟ ଦିଆ ହଉଥିଲା ବା ଷ୍ଟିକର ଲାଗିଥିଲା, ସେଗୁଡାକୁ ଉଠେଇବା ବିଧେୟ।
ଆଜ୍ଞା।
ବର୍ତ୍ତମାନ ନୂଆ ସରକାର ଆସିଲେ, ବର୍ତ୍ତମାନ ଦେଖନ୍ତୁ ଏଇ ଯୋଉ ବଡଦାଣ୍ଡର ଯୋଉ ଅବସ୍ଥା ବର୍ତ୍ତମାନ କଣ, ମାନେ କୋଉଠି ଯାହା ତ ଦେଖା ହଉଛି ଶ୍ମଶାନ ଭଳି ଦେଖା ହଉଛି।
ହୁଁ ହୁଁ
ଏ 4 ଦିନ ପୂର୍ବରୁ ଗୋଟେ ସରକାର ଥିଲା, ସୁନ୍ଦର ଦେଖା ହଉଥିଲା, ଆଜି କାହିଁକି ଶ୍ମଶାନ ଭଳିଆ ଦେଖା ହଉଛି? ତା ମାନେ ଏ ସରକାର କି ସରକାର ଯେ ମୁଁ କରି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କଲି, ଯଦି ମତେ ନଦବ ତାହେଲେ ମୁଁ ଭାଙ୍ଗି ଦେଇକି ଚାଲିଯିବି।
ହୁଁ ଆଜ୍ଞା।
ମୁଁ କଣ କଳା ପାହାଡ ଯେ ଭାଙ୍ଗି ଭଙ୍ଗି ଦେଇକି ଚାଲିଯିବି?
ଆଜ୍ଞା।
ସେମିତି ତ ନୁହେଁ। ବା ମୁଁ ତାକୁ କହୁନି, ସରକାରକୁ ବି ଡାଇରେକ୍ଟ କହୁନି, ସରକାରଙ୍କ ତରଫରୁ ଯୋଉ କର୍ମଚାରୀ ଯୋଉ ମାନେ ଥିଲେ ବା ଯୋଉ ଠିକାଦାର ଥିଲେ ସେମାନଙ୍କୁ ବି କହୁଛି, ନୂଆ ସରକାର ଆସିଲା ପର୍ଯ୍ୟନ୍ତ ତାଙ୍କୁ ଚଲେଇ ରଖିବାକୁ ପଡିବା କଥା।
ଆଜ୍ଞା। ଆଜ୍ଞା।
ଏମିତି ବି ହେଇପାରେ ସେମାନେ ଆଗରୁ ପଇସା ବି ପାଇଛନ୍ତି, କିନ୍ତୁ ଯେହେତୁ ସରକାର ଭାଙ୍ଗିଗଲା, ଆମେ ଉଠେଇଦେବା, ଆମକୁ ଆଉ ସରକାର ଦବ କି ନାହିଁ।
ହୁଁ ହୁଁ ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରଶ୍ନ ଆସୁଛି। ଆମେ ଯେତେବେଳେ ଦେଖିବା ବିଭିନ୍ନ ସମୟରେ ବିରୋଧୀ ଏବଂ ରାଜ୍ୟ ସରକାର ଭିତରେ ତୁ ତୁ ମେ ମେ ହୁଏ, ବିଶେଷ କରି ବିଜେପି ସରକାର ଏବଂ ବିଜେଡି ସରକାର। କାରଣ କ'ଣ ଥାଏ ନା ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ନବୀନ ତାଙ୍କର ଷ୍ଟିକର ମାରିକି, ଫଟୋ ମାରିକି ସେମାନେ ପ୍ରଚାର ପ୍ରସାର କରୁଛନ୍ତି।
ତାଙ୍କ ନିଜ ଷ୍ଟିକର ମାରୁଛନ୍ତି।
ଆପଣଙ୍କର ଯୋଉଟା ସିଟି ବସ୍ ଘଟଣା ହଉ ଏବଂ ଅନ୍ୟାନ୍ୟ ଯୋଜନା ହଉ, ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଗାଁ ଗହଳିରେ ଯେତେବେଳେ ବଡ଼ ବଡ଼ ପାଣି ଟାଙ୍କି ହେଉଥିଲା, ସେଠି ମଧ୍ୟ ରାଜ୍ୟ ସରକାର ବାହାବା ନେଉଥିଲେ।
ହଁ, ହୁଁ
ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ଉପରେ ମଧ୍ୟ ଷ୍ଟିକର ମରାଯାଇଥିଲା, ବ୍ୟାନର ମରାଯାଇଥିଲା, କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ହଡ଼ପ କରୁଛନ୍ତି। ତେଣୁ ଏଭଳି ବିବାଦ ଆମେ ବିଗତ ଦିନରେ ଆମେ ଦେଖି ଆସିଛେ, ତୁ ତୁ ମେ ଭଳି ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ତାର ନିଛକ ଗୋଟେ ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଯେତେବେଳେ ଲକ୍ଷ୍ମୀ ବସରୁ ହଟେଇ ଦେଉଛେ, ଆପଣଙ୍କର ତାର ଲୋଗୋକୁ ହଟେଇ ଦେଉଛେ, ଆପଣଙ୍କର ଆଧାର କେନ୍ଦ୍ରରେ ଆମ ପାଖରେ ଭିଜୁଆଲ ଆସି ପହଞ୍ଚୁଛି, ଆଧାର କେନ୍ଦ୍ରରେ ଆଧାର କେନ୍ଦ୍ର ଲେଖା ହେଉଛି ଏବଂ ସେଠି ଆଉ ଯେଉଁ ଫଳକ ଗୁଡ଼ିକ ଥିଲା, ଯେଉଁ ଚିତ୍ର ଗୁଡ଼ିକ ଥିଲା, ତାକୁ କଟାଯାଇଛି, ବ୍ୟାନର ହଟାଯାଇଛି ଏବଂ ଆଧାର କେନ୍ଦ୍ର ଚାଲିବ କି ନାହିଁ ସାଧାରଣ ଗୋଟେ ପ୍ରଶ୍ନ ହେଉଛି।
ଠିକ ଅଛି। ହୁଁ ହୁଁ
ଏବଂ କେଉଁଠି କେଉଁଠି ଆମେ ଖବର ପାଉଛୁ ଯେ ନିମ୍ନମାନର ଖାଦ୍ୟ ପରିବେଷଣ କରାଯାଉଛି, କେଉଁଠି କେଉଁଠି ବନ୍ଦ ହେବାର ମଧ୍ୟ ଗୋଟେ ନଜର ବି ଆସୁଛି। ତେଣୁ ପ୍ରକୃତରେ କ'ଣ ଏଇ ଯେଉଁ ଜନହିତକର କାର୍ଯ୍ୟ ଗୋଟେ ସରକାରକୁ ନେଇକି ଚାଲିଥାଏ ଏବଂ ସରକାର ବଦଳିଗଲେ ତାହା ବଦଳିଯାଏ, କେଉଁଠି ମାନେ ବନ୍ଦ ହେଇଯିବାର ସମ୍ଭାବନା ଥାଏ, ନିମ୍ନମାନର କାମ ହୋଇଥାଏ, ଏଭଳି ଗୋଟେ ଆସୁଛି କି, ଗୋଟେ ଆଶଙ୍କା ଆସୁଛି କି ଶ୍ରୀଯୁକ୍ତ ଦାସ?
ଚାଲୁଥାଏ ନିଶ୍ଚୟ। ତ ସରକାର କିଏ? ସରକାର ଗୋଟେ ଦଳ ନୁହଁ।
ଆଜ୍ଞା।
ଗୋଟେ ଦଳକୁ ସରକାର ପଦବୀ ଦିଆଯାଇଥାଏ ବହୁମତ ଦେଇକରି, କିନ୍ତୁ ଦଳଟା ସରକାର ନୁହଁ।
ହୁଁ ଆଜ୍ଞା।
ତେଣୁ ପ୍ରଥମ କଥା ହଉଛି, ଯଦି ଗୋଟେ ସରକାର ଆହାର କେନ୍ଦ୍ର କରିଛନ୍ତି, ଆପଣଙ୍କୁ କଣ ଆଉ ଗୋଟେ ସରକାର ଆସିଲାଣି ଯେ ମନା କଲା ଯେ ସରକାର ଆହାର କେନ୍ଦ୍ର ବନ୍ଦ ହେଇଯିବ?
ହୁଁ
କହି ନାହିଁ। ସେଇ ପୁରୁଣା କଥା ଯେ ବଡ କଥା ହଉଛି, କିଛି ଲୋକ ଆତଙ୍କିତ ହେଇକି ଭାବୁଛନ୍ତି ଏମାନେ ପରସ୍ପର ଯୋଉ ଇଏ ହଉଥିଲେ, ଦୋଷାରୋପ କରୁଥିଲେ ଯେ ଆମ ଯୋଜନାକୁ ତମେ ହଡପ କଲ, ଆଉ ସେଇଥିପାଇଁ ବୋଧ ହୁଏ ଏଗୁଡାକ ବନ୍ଦ ହେଇଯିବ, ଆଉ କାହିଁକି ଆମେ ତାକୁ ଚଲେଇବା।
ଆଜ୍ଞା। ହୁଁ
ଏଟା କିଛି ବ୍ୟକ୍ତିଗତ ସ୍ତରରେ ହଉଛି, ଯୋଉମାନେ କରୁଛନ୍ତି ସେମାନଙ୍କ ସେଠି ବି ଏନକ୍ୱାରି ହବା ଦରକାର। ଯଦି ସରକାର ଏଟାକୁ ଚଲେଇ ରଖିଲେ ନୂଆ ସରକାର, ତାହେଲେ ତ ଠିକ ଅଛି।
ତ ସିଏ ପୁଣି କହିବେ, ତ ମଝିରେ କାହିଁକି ବନ୍ଦ କରିଥିଲ? କୋଉ ସରକାର ତମକୁ କହିଥିଲା ବନ୍ଦ କରିଦେବାକୁ? ଯୋଉ ସରକାର ଗଲା, ସିଏ କଣ ଲାଷ୍ଟରେ ଗୋଟେ ରିପୋର୍ଟ ଲେଖି ଦେଇଛି, ଗୋଟେ ଆଦେଶନାମା ଦେଇଛି କି ଯେ ଏଇଟା ବନ୍ଦ କରାଯାଉ? ଏ କଥା ତ ନୁହଁ। ତାପରେ ଶୁଣନ୍ତୁ, ଏଇ ଯୋଉ ପାଣି ଟାଙ୍କି ଅମକେଇ ସମକେଇ ଯାହା ଦେଖୁଛୁ, ପାଣିର ସମସ୍ୟା ତ ସାରା ଓଡିଶାରେ ହେଇଗଲାଣି ଏବେ। କାରଣ ଖାଲି ଟାଙ୍କି ପଡିଛି, ବଢିଆ ସୁନ୍ଦର ଦେଖାଯାଉଛି, ପାଣି ଆସିବାର ନାଁ ଧରୁନି।
ଆଜ୍ଞା
ଆପଣଙ୍କର ସ୍କୁଲ ସୁନ୍ଦର ଦେଖାଯାଉଛି, ପାଠ ହବାର ନାଁ ନାହିଁ। ତ ଇଏ କି ପ୍ରକାର ବିକାଶ ବୁଝିପାରୁନି। ଇଏ ଆଖି ଦେଖିବା ଏଇଟା କଣ ଇଏ ଯାତ୍ରା ପେଣ୍ଡେଲ ଯେ ଲାଇଟ ଲାଗିଛି, ବହୁତ ଝିକିପିକି ଲାଇଟ କରୁଛି, ସୁନ୍ଦର ଭାବରେ ସଜା ହେଇଛି ପେଣ୍ଡେଲ, ଆମେ ତାକୁ ଦେଖିବୁ?
ଆଜ୍ଞା
ଆମର ଅନ୍ତରାତ୍ମା, ଆମର ବିକାଶ କଣ ହଉଛି?
ହୁଁ ହୁଁ
ଆମେ ଆହାର କେନ୍ଦ୍ର ହେଲା, ଠିକ ଅଛି, ଆମେ ଦିଟା ବଳୁଜନ ପାଇଲୁ କମ ପଇସାରେ, ଭଲ। ବର୍ତ୍ତମାନ ଆମେ ଏଇ ଯୋଉ ଝିଲମିଲି ତାମସା ଦେଖେଇକି ପାଣି ଟାଙ୍କି ଅଛି, ପାଣି ନାହିଁ, ତାହେଲେ ପାଣି ଟାଙ୍କି ହେଇଛି କାହିଁ?
ଆଜ୍ଞା ହୁଁ ହୁଁ
କୋଉଥିପାଇଁ ହେଇଛି? ଏ ତ ହେଇଛି ପାଣି ପାଇଁ। ଯଦି ସେଇଟା ସର୍ଭ ନ କଲା ପବ୍ଲିକକୁ, ତାହେଲେ ଲାଭ କଣ? ସେ ପାଣି ଟାଙ୍କି ହେଇକି ଯେମିତି ଥିଲା ସେମିତି ଥିଲା ଭଲ, ଖାଲି ପଇସା ଗୁଡାକ ବର୍ବାଦ ହବା କଥା। କିଛି ଦିନ ପରେ ସେଇ ଯୋଉ ପାଣି ଟାଙ୍କିର ସବୁ ଖସିବ କଂକ୍ରିଟ ଗୁଡାକ।
ଆଜ୍ଞା। କିନ୍ତୁ ଶୀତ ଦାସ, ଆଉ ଗୋଟେ ପ୍ରଶ୍ନ ଆସୁଛି।
ତ ଇଏ ଗୋଟେ କଥା। ହଁ।
ଆପଣ ଗୋଟେ ଖୋର୍ଦ୍ଧାର ଗୋଟେ ପାଇକ ସ୍ମାରକୀ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଯେଉଁଟାକି 90 କୋଟିର ଗୋଟେ ତାର ବଜେଟ୍ ଥିଲା ଏବଂ ସିଏ କିଛି ଦିନ ହେଲା ଧିମେଇକି ପଡ଼ିଥିଲା। ଯେତେବେଳେ ବିଜେପି ସରକାର ରାଜ୍ୟରେ ଆସୁଛି, ତେଣୁ ତାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
ହୁଁ ହୁଁ
ଅନ୍ୟପଟେ ଆଉ ଗୋଟେ ହେଉଛି ଘଟଣା, ଏଇଟା ଜଳେଶ୍ୱର ସୁବର୍ଣ୍ଣରେଖା ବନ୍ଦର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି।
ହୁଁ
ଦୀର୍ଘ 18 ବର୍ଷ ଧରି ସେ ବନ୍ଦରର ମାନେ କାର୍ଯ୍ୟ ଅଧାପାନ୍ତିର ଅବସ୍ଥାରେ ପଡ଼ିକି ରହିଥିଲା, କିନ୍ତୁ ଏବେ ତାହା ସ୍ପିଡଅପ୍ ହେଇଛି, କାମ ଆରମ୍ଭ ହୋଇଛି।
ଦେଖନ୍ତୁ ଦେଖନ୍ତୁ। ହୁଁ ହୁଁ ହୁଁ
ତ ଇଏ ଯେଉଁ 4-5 ଦିନ ହେଲା, 6-7 ଦିନ ହେଲା ରେଜଲ୍ଟ ବାହାରିଛି, ତ ତାରି ଭିତରେ ସେ କାମ କେମିତି ଗୋଟେ ସ୍ପିଡଅପ୍ ହେଉଛି ଏବଂ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ବାଧାପ୍ରାପ୍ତ ହେଉଛି?
ହୁଁ ହୁଁ ହଁ, ଶୁଣନ୍ତୁ, ବାସ୍।
ପ୍ରକୃତରେ କ'ଣ ଏଇଠି ଗୋଟେ ରାଜନୀତିର ଗୋଟେ ପଶାପାଲି ଏଠି ଖେଳାଯାଉଛି, ଯାହାଫଳରେ ଏଭଳି ଅବସ୍ଥା ଉପୁଜୁଛି?
ନା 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 ନା, ହଁ ହଁ, ଆପଣ ତାକୁ ଗୋଟେ ଶବ୍ଦରେ କହିପାରିବେ, ରାଜନୈତିକ ଉଦାସୀନତା ଥିଲା।
ଆଜ୍ଞା।
ଉଦାସୀନତା ମାନେ କଣ? ତା ମାନେ ଯୋଉ ପ୍ରୋଜେକ୍ଟ ହେଇଛି, ଯୋଉ ବ୍ୟୟ ବରାଦ କରାଯାଇଛି, ତାହା ଅଲରେଡି ସାଙ୍କସନ।
ହୁଁ
ଏଠି ରାଜ୍ୟ ସରକାର ତାକୁ ତ୍ୱରାନ୍ୱିତ କରିବା କଥା। ତ୍ୱରାନ୍ୱିତ କାହିଁକି କଲେ ନାହିଁ? ଯେହେତୁ ଇଏ ଅନ୍ୟ ଦଳରେ ଥିଲେ, ତେଣୁ ସେ ବିଜେପି ସରକାର ସେଣ୍ଟରରେ ଯୋଉ ପଇସାଟା ଦେଲା, ତାକୁ ଏମାନେ ସ୍ପିଡ ଅପ୍ କଲେ ନାହିଁ, ତାଙ୍କର ନାଁ ହେଇଯିବ।
ଆଜ୍ଞା।
ଏଟା ସରକାରୀ, କେନ୍ଦ୍ର ସରକାର ପ୍ରୋଜେକ୍ଟ, ସେ ସୁବର୍ଣ୍ଣରେଖା ବନ୍ଦର ହଉ କି ଆପଣଙ୍କର ଖୋର୍ଦ୍ଧାର ପାଇକ ସ୍ମାରକୀ ହଉ।
ପାଇକ ସ୍ମାରକୀ ହଉ। ଆଜ୍ଞା
ବର୍ତ୍ତମାନ ସେ ପ୍ରୋଜେକ୍ଟ ତ ଅଛି, ସେଟା ତ ପାସ୍ ହେଇଯାଇଛି ନା, ପ୍ରୋଜେକ୍ଟଟା ପାସ୍ ହେଇଯାଇଛି ନା।
ଆଜ୍ଞା
ତେଣୁ ବର୍ତ୍ତମାନ ଏଇ ଯୋଉ ଅଧିକାରୀ ମାନେ ଏକୁ ସ୍ପିଡ ଅପ୍ କରିକି ଦେଖେଇବାକୁ, ଦେଖିଲେ, ଦେଖ ଦେଖ, ତମ ଆସିବା ପୂର୍ବରୁ ଆମେ କେମିତି ତ୍ୱରାନ୍ୱିତ କରିଦଉଛୁ, ଆମେ ବନ୍ଦ କରିନଥିଲୁ।
ଆଜ୍ଞା। ଗୋଟେ ବାହା ବାହା ନେବାକୁ ଏଭଳି କାର୍ଯ୍ୟ କରୁଛନ୍ତି।
ନା ନା, ହଁ, ବାହାବା ନବାକୁ ନୁହେଁ, ମାନେ ଗୋଟେ କଥା ହଉଛି ଡର ତ ଖାଲି ତ ଡର ନୁହେଁ, ଏଟା ମଧ୍ୟ ତୋଷାମଦୀର ଅନ୍ୟ ଏକ ରୂପ।
ଆଜ୍ଞା।
ଯିଏ ଯେତେବେଳେ ଆସିବ, ଛତା ଯୁଆଡେ, ବର୍ଷା ଯୁଆଡେ ଛତା ସିଆଡେ।
ହୁଁ
ଯେତେବେଳେ ଇଏ ଆସିବ ବୋଲି ଜାଣିଗଲେ ଏବଂ ଡିକ୍ଲାର ହେଇଗଲା, ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବେ। ସାର୍ ସାର୍, ଆପଣଙ୍କ କାମ ଦେଖନ୍ତୁ, ଆମେ କିଭଳି ଭାବରେ ଲଗେଇକି ଲଗାତାର ଭାବରେ କରିଚାଲିଛୁ।
ଆଜ୍ଞା।
କିନ୍ତୁ ସେତେବେଳେ କରୁନଥିଲେ, କାରଣ କଲେ ସରକାର ବିରୋଧ କରିବେ, ବଦନାମ ହେବେ ରାଜ୍ୟ ସରକାର, ବିଜେଡି ସରକାର।
ହୁଁ ହୁଁ ଆଜ୍ଞା
ସେତେବେଳେ ଡର ଥିଲା ବିଜେଡି ସରକାରକୁ, ବର୍ତ୍ତମାନ ଡର ହେଲା ବିଜେପି ସରକାରକୁ।
ଆଜ୍ଞା।
ଭାଇ, ବର୍ଷା ଯୁଆଡେ ଛତା ସିଆଡେ। ଇୟା ହଉଛି ମାନେ କର୍ମଚାରୀ, ଅଫିସର, IAS ଠାରୁ ଆରମ୍ଭ କରିକି ତଳ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ହାବଭାବ। ଏହା ଯଦି ରହିବ, ତାହେଲେ ଓଡିଶାରେ ବିକାଶ କଦାପି ହେଇପାରିବ ନାହିଁ।
ଶୀତ ଦାସ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ କହୁଛନ୍ତି ସରକାରୀ କର୍ମଚାରୀ, ପୋଲିସ ପ୍ରଶାସନ, IAS ଏବଂ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ଅଧିକାରୀ, ସିଏ ଯେତେବେଳେ ଗୋଟେ 25 ବର୍ଷର ସରକାର ଥିଲା ତା ଅଧୀନରେ କାମ କରୁଥିଲେ, ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ଗୋଟେ ଆନୁଗତ୍ୟ ଥିଲା ସେଇ ଅଧିକାରୀମାନଙ୍କର। କିନ୍ତୁ ସେମାନେ ବେଳେବେଳେ ସରକାରଙ୍କର, ଆମେ ଗଣମାଧ୍ୟମରେ ଦେଖୁ, ସରକାରଙ୍କର କର୍ମୀ ସାଜିଛି ପୋଲିସ, ସରକାରଙ୍କର କର୍ମୀ ଚାଲିଛି IAS officer ମାନେ, ଏମିତି ଗୋଟେ ପ୍ରସଙ୍ଗ ଆସେ, ଆମେ ବି ଦେଖୁ, ଜଣାପଡ଼େ ଯେ ମାନେ ସରକାରଙ୍କର ଇଏ ମାନେ ହେଉଛନ୍ତି କର୍ମୀ ଟାଇପ୍ର ଗୋଟେ ଲାଗେ।
ହଁ, ଆଚ୍ଛା ଆଚ୍ଛା,
କିନ୍ତୁ ପ୍ରକୃତରେ ଯେତେବେଳେ ଆଉ ଗୋଟିଏ ସରକାର ଆସୁଛି, ସେ ଯେଉଁ ଅଧିକାରୀମାନଙ୍କର ଯେଉଁ 25 ବର୍ଷର ଯେଉଁ ଗୋଟେ ତାଙ୍କର ଗୋଟେ ଆନୁଗତ୍ୟ ଥିଲା, ଯେଭଳି ଭାବେ ଗୋଟେ ସେମାନେ ସରକାରର ଅଧୀନରେ ଥିଲେ, ତ ତାର ଗୋଟେ ପରିବର୍ତ୍ତନ ହେବା ଦରକାର ନା ସେଇ ପୁରୁଣା ଢାଞ୍ଚା ରହିବ?
ମାନେ ଦଳୀୟ କର୍ମୀ। ହଁ, ହୁଁ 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 କିଛି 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 ହବନି, କିଛି ହବନି।
ଆଜ୍ଞା
ଆପଣ ଯୋଉଟା କହୁଛନ୍ତି, ଆପଣ ମାନେ ବିଜ୍ଞ ଲୋକ, ମୁଁ କହିବା ବାହୁଲ୍ୟ ଯେ ଯୋଉ ସରକାର ଆସିବ, ଆପଣ ପୁଣି ସେଇଦିନ କହିବେ ଏଇ ଅଧିକାରୀ ମାନେ ବିଜେପି ସରକାରର ଚାଟୁକାର ଥିଲେ।
ଆଜ୍ଞା।
ଆପଣ ଦିନେ କହିବେ ମତେ।
ହୁଁ
କାରଣ ଇଏ ସରକାରୀ କର୍ମଚାରୀ, ଯୋଉ ସରକାର ଆସିଲେ ତାଙ୍କୁ ସାର୍ ବଢିଆ ଆପଣ ନମସ୍କାର କଲେ, ତାଙ୍କ କାମ ସିଏ କରିଚାଲିଲେ।
ଆଜ୍ଞା ହୁଁ ହୁଁ
ଇଏ ପଟ ପରିବର୍ତ୍ତନ ବା ଇଏ ପାଖ ପରିବର୍ତ୍ତନ ଇଏ ସବୁବେଳେ କରିପାରିବେ, ଏଥିରେ କିଛି ଦ୍ୱିଧା ନାହିଁ। ଆଉ ଆପଣ ଭାବୁଛନ୍ତି ସରକାର ଥିବ ଗୋଟେ ଦଳର, ଆଉ ଗୋଟେ ଦଳକୁ କୌଣସି ସରକାରୀ କର୍ମଚାରୀ ସପୋର୍ଟ କରିବେ ବା କିଛି ଇଏ କରିବେ?
ଆଜ୍ଞା
କେବେ ନୁହଁ। କାହିଁକି ନା ନିଜେ ବଞ୍ଚିଲେ ବାପର ନା, ଯିଏ ଆସୁଛି ଆସୁ, ଆମର ସମସ୍ତ ନମସ୍ୟ। ୟେସ୍ ବସ୍, ୟେସ୍ ବସ୍ ଗୋଟେ ଶବ୍ଦ ଜାଣିଥିବେ, ତା ଉପରେ ଗୋଟେ ସିରିଏଲ ବି ହେଇଛି, ବହୁତ ବଡ ଜିନିଷଟା। ତେଣୁ ୟେସ୍ ବସ୍ ଅଲୱେଜ ଅଛି। ଆଉ ଯୋଉ ସରକାର ଆସୁ, ଯୋଉ ପାର୍ଟି ଆସୁ, ପାର୍ଟିରେ ମତଲବ ନାହିଁ, ସରକାରରେ ମତଲବ। ତେଣୁ ଯୋଉ ସରକାର ଆସିଲା ହାଞ୍ଜି ହାଞ୍ଜି, ଆପଣ ପୁଣି ଦିନେ ମତେ କହିବେ ଯେତେବେଳେ ସରକାର ସରିଯିବ, କହିବେ ଆଜ୍ଞା ଏଇ ଲୋକମାନେ ସବୁ ବିଜେପି ସରକାରର ଭକ୍ତ ଥିଲେ।
ଆଜ୍ଞା
ହଁ, ଗୋଟିଏ କଥା ତା ଭିତରେ ଅଛି, କିଛି ଲୋକ ଅତି ଆପଣାର ହେଇଯାନ୍ତି, କିଛି ଲୋକ ସରକାରଙ୍କର ଅତି ଆପଣାର ହବା ପାଇଁ ଦଳୀୟ କାମ କରନ୍ତି। ଆପଣ ଦେଖିଲେ ନମୁନା, କିଏ ସସ୍ପେଣ୍ଡ ହେଲାଣି, କିଏ ବଦଳି ହେଲାଣି, କିଏ ମେଡିକାଲ ଲିଭ୍ ଚେକ୍ ହେଲାଣି।
ଆଜ୍ଞା ନିଶ୍ଚିତ ଭାବରେ, ନିଶ୍ଚୟ
ହଁ, ତେଣୁ ଭାଇ କାମ କର, ଯାହା ନିର୍ଦ୍ଦେଶନାମା ଅଛି ସେଇଥିରେ କାମ କର। କୋଉ ଅତି ଭକ୍ତ ଭକ୍ତି ଚୋର ଲକ୍ଷଣ ଭଳି ଅତି ଭକ୍ତିରେ କାହାକୁ ଗଦଗଦ ହେଇ କୋଉ ପାର୍ଟି ପ୍ରଚାର କର ନାହିଁ।
ନିଶ୍ଚିତ। ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ।
ହଁ ଆଜ୍ଞା।
ସାର୍ଙ୍କ ସୂଚନା ଅନୁସାରେ ନିଶ୍ଚୟ ସରକାର ଗୋଟିଏ ସରକାର 25 ବର୍ଷ ଥିଲା ଏବଂ ଅନ୍ୟ ସରକାର ଗୋଟେ ଆସିଛି, କିନ୍ତୁ ଯେଉଁ ଯୋଜନା ଗୁଡ଼ିକ ଥିଲା, ପୁରୁଣା ଯୋଜନା ଗୁଡ଼ିକ ଥିଲା, ଯେଉଁ ଜନହିତକର ଯୋଜନା ଗୁଡ଼ିକ ଥିଲା, ସେଥିରେ ଲୋକମାନେ ଗୋଟେ ଆକ୍ୱେଣ୍ଟେଡ୍ ହେଇଯାଇଥିଲେ। କିନ୍ତୁ ସେ ଯୋଜନାକୁ ହଠାତ୍ ବନ୍ଦ କରିବା ଏବଂ ସେ ଯୋଜନା ଗୁଡ଼ିକ ଖରାପ ସ୍ତରକୁ ଯିବା ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୋଟେ କ୍ଷତିକାରକ। କିନ୍ତୁ ଯୋଜନାକୁ କିଭଳି ଆମେ ରୂପାୟନ କରିପାରିବା, କିଭଳି ଆହୁରି ଭଲ ହେଇପାରିବ, ତା ଉପରେ ସିଦ୍ଧାନ୍ତ ଦେବା, ମନ ବିନିଯୋଗ କରିବା, ଯାହାଫଳରେ ଜନସାଧାରଣମାନେ ତାହାର ଉପକୃତ ହୋଇପାରିବେ। ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ। ନିଶ୍ଚିତ ଭାବରେ ଏଇ ଯେଉଁ ଅବହେଳାର ବିଭିନ୍ନ ଯୋଜନା ସାମ୍ନାକୁ ଆସୁଛି, ତାର ବିକଳ ଚିତ୍ର ଗଣମାଧ୍ୟମରେ ପ୍ରକାଶ ହେଉଛି। ସେ ପୁରୀର ଆପଣ ଶ୍ରୀମାର୍ଗର ଦୁରବସ୍ଥା ହେଉ, ଯେଭଳି ଭାବେ ଶଙ୍ଖ ଗୁଡ଼ିକ ତିଆରି ହେଇଥିଲା ଏବଂ ଏବେ ଦୁରବସ୍ଥା ଦେଇକି ପଡ଼ିଛି। ଯେହେତୁ ନିର୍ବାଚନ ଥିଲା, ଶଙ୍ଖ ଉପରେ ଜରି ଘୋଡ଼ାଇଥିଲା, କିନ୍ତୁ ଆପଣ ତାହା ଏବେ କେଉଁଠି ଶଙ୍ଖ ଗଡ଼ିକି ପଡ଼ିଛି ତ କେଉଁଠି ଜରି ଛିଣ୍ଡି ଯାଇଛି, ଯାହାର ବିକଳ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଏବଂ ଗୋଟେ ସରକାର ପଳେଇ ଯାଇଛି, ଆଉ ଗୋଟେ ସରକାରକୁ ଜନସାଧାରଣ ଭୋଟ ଦେଇ ବିଜୟ ଲାଭ କରିଛନ୍ତି, କିନ୍ତୁ ତାରି ଭିତରେ ଜନସାଧାରଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ମାଡ଼ି ବସିଛି, ଯେହେତୁ ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟକାରୀ ହେବ। ଯେତେବେଳେ ଗୋଟିଏ ସରକାର 25 ବର୍ଷ ସରକାର ସେ ରାଜ୍ୟରୁ ବିଦାୟ ନେଇଛି ଏବଂ ନୂତନ ସରକାର ଆସୁଛି, ଏହାରି ଭିତରେ କିଛି କିଛି ଯୋଜନା ଅବହେଳିତ ଅବସ୍ଥାରେ ଅଛି, ଯାହାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ଜନସାଧାରଣ ତାଙ୍କୁ ବ୍ୟଥିତ କରୁଛି। ଏ ଯୋଜନା ବନ୍ଦ ହେଇଯିବନି ତ, ଏ ଯୋଜନା ଏଭଳି କେମିତି ଅବସ୍ଥା ହେଲା, ଏଭଳି ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ମୋ ସହିତ ଅଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠି ଅଛନ୍ତି ଆମର କଟକ ପ୍ରତିନିଧି। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି। ଜିତେନ୍ଦ୍ର, ଯେତେବେଳେ ଆମେ ଦେଖୁଛେ କଟକ ସହର ଗୋଟେ ହଜାର ବର୍ଷ ସହର ଏବଂ ରାଜ୍ୟ ସରକାର ଯେତେବେଳେ 25 ବର୍ଷର ସେଠି ସେବା ଯୋଗାଇ ଆସୁଥିଲେ, ଆପଣଙ୍କ ଆହାର କେନ୍ଦ୍ର ହୁଅନ୍ତୁ, ଆପଣ କଟକର ସିଟି ବସ୍ କଥା କୁହନ୍ତୁ, କଟକର ସିଏମ୍ସିର ଯେଉଁ ସଫେଇ କାମ, ଯେଉଁ ବିକାଶମୂଳକ କାମ କଥା କୁହନ୍ତୁ, ତ ଏଇ ଯେଉଁ ଭୋଟ ଯେଉଁଦିନ ନୂଆ ସରକାର ଆମେ ବାଛିଲେ, ନୂଆ ସରକାର ସାମ୍ନାକୁ ଆସିଲା, ତାପରେ ପରେ ଅନୁମାନ କରିପାରୁଛନ୍ତି କିଛି ଯେଉଁ ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଯେଭଳି ଆହାର କେନ୍ଦ୍ରରେ ଭଲ ଖାଦ୍ୟ ପରିବେଷଣରେ ବ୍ୟାହତ ହୋଇଛି ଏବଂ ଯେଭଳି ସିଟି ବସ୍ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଜନା କୁହନ୍ତୁ, ବିକାଶମୂଳକ ଯୋଜନା, ଭାବୁଛନ୍ତି କିଛି ତା ଦେହରେ ମାନେ ବ୍ୟାହତ ହେଇଛି ଏବଂ ଖରାପ ଆଡ଼କୁ ଯାଉଛି? ଜିତେନ୍ଦ୍ର।
ସେଭଳି କିଛି ପୂର୍ବ ସାମ୍ନାକୁ ଆସିନାହିଁ, ଯେହେତୁ ଲୋକଙ୍କ ମନରେ ଗୋଟେ ନା ଗୋଟେ କେଉଁଠି ନା କେଉଁଠି ଡାଉଟ ରହୁଥିଲା କି ଯେତେବେଳେ ସରକାରର ପରିବର୍ତ୍ତନ ଘଟୁଛି କାଳେ ସମସ୍ତ ଜିନିଷର ପରିବର୍ତ୍ତନ ହବ। ଯେହେତୁ ଆହାର କେନ୍ଦ୍ର କଥା କୁହନ୍ତୁ, କିନ୍ତୁ ବିଭିନ୍ନ ସ୍କୁଲର କଥା କୁହନ୍ତୁ କି ମିଶନ ଶକ୍ତି କ୍ୟାଫେ କଥା କୁହନ୍ତୁ, ଲୋକଙ୍କ ମନରେ ଗୋଟେ ପ୍ରକାର ଡାଉଟ ରହୁଥିଲା ଯେତେବେଳେ ସରକାରର ପରିବର୍ତ୍ତନ ଘଟୁଛି ତ କୋଉଠି ନା କୋଉଠି ଏଗୁଡିକର ବି ପରିବର୍ତ୍ତନ ହେଇଯିବ।
ହୁଁ
ଲୋକ ଯେତେବେଳେ ଅଭ୍ୟସ୍ତ ହୋଇଯାଇଥିଲେ ଏସବୁ ଜିନିଷରେ ନା କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେଭଳି କିଛି ସାମ୍ନାକୁ ଆସିନାହିଁ। ଏଇଟା ଲୋକଙ୍କ ମନରେ ଗୋଟେ ପ୍ରକାର ଗୁଜବ ସୃଷ୍ଟି କରାଯାଉଛି। କିନ୍ତୁ ଆମେ ଅଛୁ ଏବେ କଟକ ନେତାଜୀ ବସ୍ ଟର୍ମିନାଲର ଆହାର କେନ୍ଦ୍ରରେ। ଏଠାରେ ଯୋଉ ଆହାର କେନ୍ଦ୍ର ଖୋଲା ଯାଇଛି, ପ୍ରତ୍ୟେକ ଦିନ ଲୋକ ଏଠାରେ ଆସୁଛନ୍ତି, ଆହାର ଖାଉଛନ୍ତି। କୌଣସି ଖାଦ୍ୟର ମାନ ବି ଏଠାରେ କମାଯାଇ ନାହିଁ। ଯୋଉ କ୍ୱାଣ୍ଟିଟିର ଖାଦ୍ୟ ଦିଆଯାଉଥିଲା, ଯୋଉ ପ୍ରକାର ଖାଦ୍ୟ ଦିଆଯାଉଥିଲା, ସମସ୍ତ ଖାଦ୍ୟ ଏଠାରେ ଦିଆଯାଉଛି।
ହୁଁ
ଯାହା ଆମେ ଆହାର କେନ୍ଦ୍ରର କର୍ମଚାରୀଙ୍କ ସାଙ୍ଗରେ କଥା ହେଉଥିଲେ, ଯାହା ସେ କହୁଥିଲେ ନାଇଁ, ପ୍ରତ୍ୟେକ ଦିନ ଆହାର କେନ୍ଦ୍ର ଯେଉଁ ସମୟରେ ଖୋଲିବା କଥା ଠିକ ସେଇ ସମୟରେ ଖୋଲା ଯାଉଛି। ଲୋକମାନେ ଏଠାକୁ ଆସୁଛନ୍ତି, ଆହାର ଖାଉଛନ୍ତି, କୌଣସି ଖାଦ୍ୟରେ କିଛି କମା ଯାଇ ନାହିଁ। ଯାହା ଯାହା ଖାଦ୍ୟ ଦିଆଯାଉଥିଲା, ଆପଣ ଯୋଉ ଭାତ କଥା କୁହନ୍ତୁ, ଡାଲମା କଥା କୁହନ୍ତୁ, ଖଟା କଥା କୁହନ୍ତୁ, ଯୋଉ ଖାଦ୍ୟ ପରସା ଯାଉଥିଲା ଲୋକଙ୍କୁ ଠିକ ସମାନ ଢଙ୍ଗରେ ସେଇ ସମାନ କ୍ୱାଣ୍ଟିଟିରେ ଦିଆଯାଉଛି। ଲୋକ ଆନନ୍ଦରେ ଏହାକୁ ଖାଉଛନ୍ତି ଏବଂ ଯାଉଛନ୍ତି। ଲୋକଙ୍କ ମନରେ ଯୋଉ ଡାଉଟ ରହୁଛି, ଲୋକ ବି ତଥାପି ପଚାରୁଛନ୍ତି କି ଆଗକୁ ଏହା ବନ୍ଦ ହୋଇଯିବ କି କଣ, କିନ୍ତୁ ଏଭଳି କୌଣସି ଖବର ତାଙ୍କ ପାଖକୁ ଆସିନାହିଁ, କୌଣସି ତଥ୍ୟ ବି ମଧ୍ୟ ତାଙ୍କୁ ଦିଆଯାଇ ନାହିଁ।
ନିଶ୍ଚିତ ଭାବରେ। କିନ୍ତୁ ଜିତେନ୍ଦ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ କଟକ ସିଏମସିର ଯେଉଁ ସଫେଇ କାର୍ଯ୍ୟ ସେ ଠିକ୍ ବ୍ୟବସ୍ଥାରେ ହେଇପାରୁଛି ନା ନାହିଁ? କାରଣ ବେଳେବେଳେ ଗୋଟେ ସଫେଇ କାର୍ଯ୍ୟ ଯେଉଁ ଟାଇପ୍ର ଥାଏ, ଗୋଟେ ସରକାର ଆସିଲେ କିଛି ସାମାନ୍ୟ ତା ଦେହରେ ଗୋଟେ କମ୍ପ୍ରମାଇଜ୍ କରାଯାଏ, କିନ୍ତୁ ଏସବୁ ସଫେଇ କାର୍ଯ୍ୟ ତାର ଠିକ୍ ହେଇପାରୁଛି ନା? ଅନ୍ୟ ଗୋଟେ ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ କଟକରେ ଯେଉଁ ବସ୍ତି ଗୁଡ଼ିକ ଥିଲା ତାକୁ ହଟେଇ ଯିବା, ନୂଆ ସରକାର ଆସିଲେ ସେଗୁଡ଼ିକ ହଟିଯିବ ବୋଲି ମଧ୍ୟ ଗୋଟେ ସିଦ୍ଧାନ୍ତ ନିଆଯାଉଛି। ତ ବସ୍ତି ବାସିନ୍ଦାଙ୍କ ଭିତରେ ଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆମକୁ କାଳେ ଅଲଗା ଜାଗାକୁ ସ୍ଥାନାନ୍ତର କରିବେ, ଆମ ବସ୍ତିକୁ ଭାଙ୍ଗିଦେବେ, ଏଭଳି ଗୋଟେ ବି ପ୍ରଶ୍ନ ଆସୁଛି। ତ ପ୍ରକୃତରେ କ'ଣ ଲୋକମାନଙ୍କ ଭିତରେ କ'ଣ ଗୋଟେ ଆସୁଛି ଏ ନୂଆ ସରକାରକୁ ନେଇକି?
ଆଉ ଦେଖନ୍ତୁ, ଯୋଉ ସିଏମସି ପକ୍ଷରୁ ଯୋଉ ଦୁଇ ଟାଇମ କଟକରେ ଝାଡୁ କରାଯାଉଥିଲା, ଏବେ ମଧ୍ୟ ସେ କାମ ଚାଲିଛି। କିନ୍ତୁ ଏହା ଏକ ବହୁତ ସୁନ୍ଦର ପଦକ୍ଷେପ, ଯେହେତୁ କଟକ ଏକ ଗଳିକନ୍ଦିର ସହର, ବିଭିନ୍ନ ସମୟରେ ଏଠାରେ ବିଭିନ୍ନ ବ୍ୟବସାୟିକ ସ୍ଥଳୀ ବି ରହିଛି, ବହୁତ ଜାଗା ସବୁବେଳେ ଅସନା ହୋଇ ରହିଥାଏ, କିନ୍ତୁ ଯୋଉ ଦୁଇ ଟାଇମ ସଫାସୁତୁରା କରାଯାଉଛି, ଏହା ଗୋଟେ କଟକ ସହରକୁ ନିର୍ମଳ ରଖୁଛି। ଏହା ଏକ ସରକାରଙ୍କ ପକ୍ଷରୁ ସୁନ୍ଦର ପଦକ୍ଷେପ ଥିଲା। ସିଏମସି ଏ ଯୋଉ ଦାୟିତ୍ୱ ଦେଇଥିଲା କର୍ମୀମାନଙ୍କୁ, ଏହା ଏକ ସୁନ୍ଦର ପଦକ୍ଷେପ, ଯାହାଦ୍ୱାରା ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ କଟକକୁ ନିର୍ମଳ ରଖାଯାଉଛି, ସଫା କରାଯାଉଛି। ଯେଉଁଭଳି ଭାବେ ମ୍ୟୁନିସିପାଲିଟିର ଗାଡି ଆସୁଥିଲା, ସେ ଠିକ ସମାନ ଢଙ୍ଗରେ ଗାଡି ଆସୁଛି ଏବଂ ସହରର ବିଭିନ୍ନ ଯୋଉ ଗଳିକନ୍ଦିର ରାସ୍ତାକୁ ସଫା କରୁଛନ୍ତି, ଯାହା ଅଳିଆ ଡେମ୍ପର ରହୁଛି ତାକୁ ଉଠେଇକି ନେଉଛନ୍ତି। ଆଉ ଆପଣ ଯୋଉ କହୁଥିଲେ ବସ୍ତି ବାସିନ୍ଦାଙ୍କ କଥା, ବସ୍ତି ବାସିନ୍ଦା ଏକ ପ୍ରକାର ଆତଙ୍କିତ ହୋଇ ରହିଛନ୍ତି। ବିଭିନ୍ନ ସମୟରେ ଜାଗା ମିଶନ ମାଧ୍ୟମରେ ପୂର୍ବ ସରକାର ସେମାନଙ୍କୁ ବିଭିନ୍ନ ଜାଗାରେ ଘର ଦେଇଛନ୍ତି, କିନ୍ତୁ ଅନ୍ୟ କିଛିଟା ଜାଗାରେ ଆମେ ଦେଖିବା ଲୋକମାନେ ଝୁପୁଡପଟି କରି ରହୁଛନ୍ତି, ଘର ମିଳିଲେ ମଧ୍ୟ ସେମାନେ ଯାଉନାହିଁ। ସେମାନଙ୍କୁ ଗୋଟେ ପ୍ରକାର ବି କହିବା ଦରକାର, ସେମାନେ ବି ଜାଣିବା ଦରକାର କି ଯୋଉ ଜାଗାରେ ସରକାର ତାଙ୍କ ପାଇଁ ଗୋଟେ ଘର କରିଛନ୍ତି, ସେମାନେ ସେଠିକି ଯିବେ। ବିଭିନ୍ନ ସମୟରେ ବି ଆମେ ଦେଖିଛେ ସେମାନେ ଘର ଗୁଡିକୁ ଅନ୍ୟ ଲୋକକୁ ଦେଇ ସେମାନେ ସେଇ ଜାଗାରେ ରହିଛନ୍ତି, କିନ୍ତୁ ସେମାନଙ୍କ ମନରେ ଗୋଟେ ପ୍ରକାର ଏବେ ଭୟ ରହୁଛି ଯେ ପୂର୍ବ ସରକାର ସମୟରେ ଯଦି ଆମେ ଏଭଳି ମନମୁଖିଆମି କରୁଥିଲୁ, କିନ୍ତୁ ଏବେ ଯୋଉ ସରକାର ଆସୁଛନ୍ତି କାଳେ ଆମ ଘର ଏଇଟା ଭାଙ୍ଗି ଦିଆଯିବ, କିନ୍ତୁ ଘର ଗୁଡିକୁ ସେଠୁ ସ୍ଥାନାନ୍ତର କରାଯିବ, ତାଙ୍କ ମନରେ ବି ଗୋଟେ ପ୍ରକାର ଭୟ ରହୁଛି।
ଆଜ୍ଞା,
ନିଶ୍ଚିନ୍ତ ଆଗାମୀ ଦିନରେ ଏଭଳି ବି କିଛି ଘଟିବ ବୋଲି ଯାହା ଚର୍ଚ୍ଚା କରାଯାଉଛି ଯେ କଟକକୁ ଏକ ସୁନ୍ଦର ସହର ଭାବରେ ଗଢି ତୋଳାଯିବ, ଯୋଉଠି ଯୋଉଠି ବସ୍ତି ରହିଛି ସେ ବସ୍ତିକୁ ଉଚ୍ଛେଦ କରାଯିବ, ସେମାନଙ୍କ ପାଇଁ ଧାର୍ଯ୍ୟ ହୋଇଥିବା ଯୋଉ ଘର ରହିଛି ସେ ଘର ସେମାନଙ୍କୁ ଦିଆଯିବ, ସେମାନେ ସେଇ ଘରେ ଯାଇ ରହିବେ।
ନିଶ୍ଚିତ। ଯେଉଁ ଯେତେବେଳେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଜାଗା ମିଶନ ହେଉଛି, ରାଜ୍ୟ ସରକାରଙ୍କର ଗୋଟେ ତାଙ୍କର ସ୍ୱପ୍ନ ଥିଲା ଏବଂ ବିଭିନ୍ନ ସହର ବଜାରରେ ଯେଉଁ ସବୁ ବସ୍ତି ଘର ଗୁଡ଼ିକ ଅଛି, ଜାଗା ମିଶନ ଜରିଆରେ ତାଙ୍କୁ ଘର ଦେବା, ଏ ମଧ୍ୟ ଗୋଟେ ପୂର୍ବ ସରକାରଙ୍କର ଗୋଟେ ଯୋଜନା ଥିଲା ଏବଂ ସେ ଯୋଜନା କିଭଳି ସଫଳ ରୂପାୟନ କରିବେ ସେ ମଧ୍ୟ ଜାରି ରଖିଥିଲେ, ତାଙ୍କର ସ୍ୱପ୍ନକୁ ଜାରି ରଖିଥିଲେ। କିନ୍ତୁ ଯେତେବେଳେ ନୂଆ ସରକାର ଆସୁଛି, କାରଣ ଏଇଟା ହେଉଛି ପୁରୁଣା ସରକାରଙ୍କର ଯୋଜନା ଜାଗା ମିଶନ, ତେଣୁ ନୂଆ ସରକାର ଯେତେବେଳେ ଆସୁଛନ୍ତି ସେଇ ଯୋଜନାକୁ ସେମାନେ ରଖିବେ, କାର୍ଯ୍ୟକାରୀ କରିବେ ନା ତାକୁ ଉଚ୍ଛେଦ କରିବେ, ଯାହାଫଳରେ ସିଧାସଳଖ ପ୍ରଭାବିତ ହେବେ ବସ୍ତି ବାସିନ୍ଦା ଲୋକ। ତେଣୁକରି କେମିତି ଦେଖୁଛନ୍ତି ବସ୍ତି ବାସିନ୍ଦାଙ୍କ ଭିତରେ, ଯେହେତୁ କଟକ ଗୋଟେ ପୁରୁଣା ସହର ଏବଂ ବହୁତ ଗୁଡ଼ିଏ ବସ୍ତି ଅଛି, କାରଣ ବିଭିନ୍ନ ଆପଣଙ୍କ ଡାକ୍ତରଖାନା ହେଉ, ସପିଂ ମଲ୍ ହେଉ, ବିଭିନ୍ନ ସ୍କୁଲ କଲେଜ ହେଉ, ସେଠି ଏଇ ବସ୍ତି ବାସିନ୍ଦା ହିଁ କାମ କରିଥାନ୍ତି ଏବଂ ନିଜର ରୋଜି ରୋଟି ମେଣ୍ଟେଇଥାନ୍ତି। କିନ୍ତୁ ଯେତେବେଳେ ଜାଗା ମିଶନ ଉଚ୍ଛେଦ କରାଯିବ ଏବଂ ନୂଆ ସରକାର ଏ ଅନ୍ୟ ଏଇ ଯେଉଁ ବସ୍ତି ବାସିନ୍ଦାଙ୍କ ଉପରେ ତାଙ୍କର ଦାଉ ସାଧିବେ, ତ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ, ଜନସାଧାରଣ କିଭଳି ନେବେ?
ଦେଖନ୍ତୁ, ନିହାତି ନା କୋଉଠି ନା କୋଉଠି ଗରିବ ଲୋକଙ୍କ ଉପରେ ଗୋଟେ ପ୍ରକାର ଏଇଟା ପ୍ରଭାବ ପଡିବ, କାରଣ ଯେଉଁ ଲୋକମାନେ ବସ୍ତି ଶ୍ରେଣୀ ଅଞ୍ଚଳରେ ରହୁଛନ୍ତି ସେମାନେ ନାଇଁ ନଥିବା ହରକତର ସାମ୍ନା କରିବେ। ଯେହେତୁ ପୂର୍ବ ସରକାର ସେମାନଙ୍କ ପାଇଁ ଜାଗା ମିଶନ କରିଥିଲେ, ସେମାନେ ସୁରୁଖୁରୁରେ ସେଠାରେ ରହିପାରୁଥିଲେ କି ଯାହାଦ୍ୱାରା ତାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଘର କରିଦିଆଯାଉଥିଲା, ସେଠି ସେମାନଙ୍କୁ ରହିବା ପାଇଁ ବାସସ୍ଥଳୀ ଦିଆଯାଉଥିଲା। କିନ୍ତୁ ଏ ସରକାର ଆସିଲେ ସେୟା ହବ କି ନ ହବ, ତାଙ୍କ ମନରେ ବି ଗୋଟେ ପ୍ରକାର ପ୍ରଶ୍ନ ରହୁଛି। ଯୋଉ ବସ୍ତି ଯୋଉଗୁଡିକ କଟକ ସହର ମଧ୍ୟରେ ରହିଛି ସେଗୁଡ଼ିକ ଦିନେ ନା ଦିନେ ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ, ଆମର କଟକ ପ୍ରତିନିଧି ଥିଲେ। ନିଶ୍ଚିତ ଭାବରେ କଟକରେ ଯେଉଁ ଥିଲା, ଯେଉଁ ଆଶା ଆଶଙ୍କା ଥିଲା, ନିଶ୍ଚିତ ଭାବରେ ଆଧାର କେନ୍ଦ୍ର ଗୁଡ଼ିକ ଚାଲୁଛି ଏବଂ ସେଇ ଯେଉଁ ମାନର ଖାଦ୍ୟ ଦିଆହେଉଥିଲା ତାହା ମଧ୍ୟ ପରିବେଷଣ କରାଯାଉଛି ଏବଂ ସିଏମସି ପକ୍ଷରୁ ଯାହା ଯାହା ବି ସଫେଇ କାର୍ଯ୍ୟ କରାଯାଉଥିଲା ତାହା ମଧ୍ୟ ଠିକ୍ ଭାବରେ ତ୍ୱରାନ୍ୱିତ ହେଉଛି। କିନ୍ତୁ ଯେଉଁ ଆସୁଛି ଗୋଟେ ପ୍ରସଙ୍ଗ ଆସୁଛି ଯେ ବସ୍ତି ବାସିନ୍ଦାକୁ ଯେଉଁ ହଟାଯିବ ଏବଂ ଜାଗା ମିଶନ ଜରିଆରେ ଯେଉଁ ବସ୍ତି ବାସିନ୍ଦାକୁ ପୂର୍ବ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ନୂତନ ସରକାର ପାଳନ କରିବେ କି ବସ୍ତି ବାସିନ୍ଦାକୁ ଉପରେ ବସ୍ତି ବାସିନ୍ଦାକୁ ହଟେଇବେ ସହରରୁ, ତାକୁ ନେଇ ମଧ୍ୟ ଯେଉଁ କଳ୍ପନା ଜଳ୍ପନା ସୃଷ୍ଟି ହେଉଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନ କହିବ। ମୋ ସହିତ ଅଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ ଅଛନ୍ତି ଆମର ମାଲକାନଗିରି ପ୍ରତିନିଧି। ଗୋପୀ, ଆଗ ଆଲୋଚନାକୁ ସ୍ୱାଗତ କରିବି। କିଛି ଦିନ ତଳେ ଆପଣ ଖବର ଦେଇଥିଲେ ଯେ ଲକ୍ଷ୍ମୀ ବସ୍ରୁ ଷ୍ଟିକର ଉଭାନ ହୋଇଯିବା ଘଟଣା ଏବଂ ଆପଣ ସେ ଭିଜୁଆଲ ବି ଦେଇଥିଲେ। ତେଣୁକରି କ'ଣ ଥିଲା ଖବର, ଆଉ ଏବେ ଯାହା ଆସୁଛି ଯେ ଲକ୍ଷ୍ମୀ ବସ୍ ଠିକ୍ ସଂଖ୍ୟାରେ ଯେତେ ପୂର୍ବରୁ ଯେମିତି ଚାଲୁଥିଲା ସେମିତି ଚାଲୁଛି ନା ନାହିଁ ଏବଂ ସେଥିରେ ଲୋକ ହେଉଛନ୍ତି ନା ନାହିଁ ଏବଂ ତାହା ବନ୍ଦ ହେଇଯିବ ବୋଲି ଯେମିତି ଗୋଟେ ଆସୁଛି ଖବର ବି ଆସୁଥିଲା, ପ୍ରକୃତରେ କ'ଣ ସେ ସମସ୍ୟା ଗୋପୀ?
ଭାବରେ ଦେଖନ୍ତୁ ପରେ ଗୋଟେ କଥା ମୁଁ କହିବି, ମାଲକାନଗିରି ହେଉଛି ଲଞ୍ଚିଂ ପ୍ୟାଡ। ଯେକୌଣସି ମଧ୍ୟ ବିକାଶମୁଖୀ ଯୋଜନା, ଗରିବ କଲ୍ୟାଣ ଯୋଜନାକୁ ମୁଖ୍ୟମନ୍ତ୍ରୀ ମାଲକାନଗିରି ଠାରେ ହିଁ ଆରମ୍ଭ କରନ୍ତି। ବିଶେଷ କରି ଗୋଟିଏ କଥା କହିବି, 1 ଟଙ୍କିଆ ଚାଉଳ କଥା କୁହାଯାଉ, ଲକ୍ଷ୍ମୀ ବସ୍ କଥା କୁହାଯାଉ, ବିକେଏସୱାଇ କାର୍ଡ, ସବୁ ଯୋଜନା ଗୁଡ଼ିକ ମାଲକାନଗିରିରୁ ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ଯଦି କହିବା, ମାଲକାନଗିରି ଦୁଇଟି ବର୍ତ୍ତମାନ ପ୍ରମୁଖ, ଗୋଟେ ହଉଛି ଆହାର କେନ୍ଦ୍ର ଏବଂ ଅନ୍ୟଟି ହଉଛି ଲକ୍ଷ୍ମୀ ବସ୍ ଯୋଜନା। 5 ଟଙ୍କାରେ ଜନସାଧାରଣ ସେଇ ସବୁ ଅଞ୍ଚଳରେ ଖାଇବାକୁ ପାଉଛନ୍ତି। ସେଠି ଯଦି ଲକ୍ଷ୍ମୀ ବସ୍ କଥା କହିବା, ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ମହିଳା ମାନଙ୍କ ପାଇଁ ମାତ୍ର 5 ଟଙ୍କାରେ ଯାତ୍ରା ସୁବିଧା ରହିଛି। ତେବେ ସରକାର ବଦଳିଛି, ବର୍ତ୍ତମାନ ସରକାର ବଦଳିବା ପରେ ଚାରିଆଡେ ଯଦି ବା ବର୍ତ୍ତମାନ ସୁଦ୍ଧା କୌଣସି ଘୋଷଣା ହେଇନି, ନୂତନ ସରକାର ମଧ୍ୟ ଆସିନାହାନ୍ତି, ଏଭଳି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଛି ଯେ ଯୋଜନା ଗୁଡ଼ିକ ବନ୍ଦ କରାଯିବ। ଯଦି ଟିକେଟ ଉଚ୍ଛେଦ କହିବା, ବସ୍ ଗୁଡ଼ିକରୁ ଏବଂ ଆହାର କେନ୍ଦ୍ରରୁ ନବୀନ ପଟ୍ଟନାୟକଙ୍କ ଲୋଗୋଟା ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଯାଇଛି ଏବଂ ଯୋଉ ଇଏ ରହିଛି ଆପଣଙ୍କ ଲକ୍ଷ୍ମୀ ବସରେ ମଧ୍ୟ ଶଙ୍ଖ ଏବଂ ନବୀନ ପଟ୍ଟନାୟକଙ୍କ ଚିତ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଯାଇଛି। ତେବେ ଏଇ ଯୋଉ ହଟେଇବା ପରେ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି ଯେ ଆହାର କେନ୍ଦ୍ର ଏବଂ ଲକ୍ଷ୍ମୀ ଯୋଜନା ବନ୍ଦ ହୋଇଯିବ ବୋଲି।
ଆଜ୍ଞା
ପରେ
ଗୋପୀକୃଷ୍ଣ, ଆଉ ଗୋଟେ ଆସୁଛି ଚିତ୍ର ଆସୁଛି ଯେତେବେଳେ ଏଇ ଯେଉଁ ବସ୍ ଗୁଡ଼ିକ ଯେଉଁ ପରିମାଣରେ ଚାଲୁଥିଲା ସେ ପରିମାଣରେ ଚାଲୁଛି ନା ନାହିଁ, ତାଥିରେ ଲୋକ ହେଉଛନ୍ତି ନା ନାହିଁ ଏବଂ ମାଲକାନଗିରି ଜିଲ୍ଲାରେ ଯେତିକି ଆହାର କେନ୍ଦ୍ର ଥିଲା ପ୍ରକୃତରେ ସେଗୁଡ଼ିକ ରନ୍ କରୁଛି ନା ନା କେଉଁଠି କେଉଁଠି ବନ୍ଦ ହେଉଛି ଏବଂ ନିମ୍ନମାନର ଖାଦ୍ୟ କେଉଁଠି ପରିବେଷଣ କରୁଛି, ଏମିତି କିଛି ଖବର ଅଛି ଆପଣଙ୍କ ପାଖରେ?
ବର୍ତ୍ତମାନ ମୁଁ ପରେଶ ଅଛି, ବର୍ତ୍ତମାନ ଆହାର କେନ୍ଦ୍ରରେ ହିଁ ଅଛି ବର୍ତ୍ତମାନ।
ଆଜ୍ଞା।
ସେଠାରେ ଯଥା ପୂର୍ବ ଯେଭଳି ଚାଲୁଥିଲା ଆହାର କେନ୍ଦ୍ର ସେଇଭଳି ବି ଚାଲୁଛି। ଏ ଆହାର କେନ୍ଦ୍ରର ଯୋଉ ରହିଛନ୍ତି ସ୍ୱେଚ୍ଛାସେବୀ ସଂଗଠନକୁ ଦାୟିତ୍ୱ ଦେଇଛନ୍ତି ସରକାର ଏବଂ ଏମାନେ କେବଳ ଏଇଠି ନୁହେଁ, ଆପଣଙ୍କର ମେଡିକାଲରେ ମଧ୍ୟ ଲୋକଙ୍କୁ ଆହାର ଦଉଛନ୍ତି। ତେବେ ୟାଙ୍କର ଖାଦ୍ୟର ମାନ ସମ୍ପୂର୍ଣ୍ଣ ଭଲ ରହୁଛି ବର୍ତ୍ତମାନ ମଧ୍ୟ। ଆଉ ଯଦି ଲକ୍ଷ୍ମୀ ବସ୍ କଥା କହିବା, ଲକ୍ଷ୍ମୀ ବସ୍ ମଧ୍ୟ ମାଲକାନଗିରି ଯୋଉ 7ଟି ବ୍ଲକ ରହିଛି, ମାଥିଲି ହଉ, କୋରକୋଣ୍ଡା କୁହାଯାଉ, ଚିତ୍ରକୋଣ୍ଡା କୁହାଯାଉ, ମାଥିଲି ଆପଣଙ୍କର କାଲିମେଳା, ପଡିଆ ଭଳି ଦୁର୍ଗମ ଅଞ୍ଚଳକୁ ସେଇ ପୂର୍ବରୁ ଯେଭଳି ଯାଉଥିଲା ସେଭଳି ହିଁ ଯାଉଛି ଏବଂ 5 ଟଙ୍କାରେ ମହିଳାମାନେ ଯାତ୍ରା କରୁଛନ୍ତି। କୋଉଠି ନା କୋଉଠି ଆତଙ୍କ ଖେଳି ଯାଇଛି ଲୋକଙ୍କ ମନରେ, ଏଇ ଯୋଜନା ଗୁଡ଼ିକ ବନ୍ଦ ହେଇଯିବ। ଯେଭଳି ବିକେଏସୱାଇ କାର୍ଡ କଥା କୁହାଯାଉ, କିଛି ଦିନ ପୂର୍ବେ ଘରୋଇ ମେଡିକାଲ ଗୁଡ଼ିକରେ ବିକେଏସୱାଇ କାର୍ଡ ଗୁଡ଼ିକ କାମ କରୁନଥିଲା, ବର୍ତ୍ତମାନ ତାପରେ ଆତଙ୍କ ହେଇଯାଇଥିଲା। ବିଶାଖାପାଟଣା କିମ୍ବା ଅନ୍ୟ ଯୋଉ ରହିଛି ରାଜ୍ୟ ବାହାର ମେଡିକାଲ ଗୁଡ଼ିକରେ ବିକେଏସୱାଇ କାର୍ଡ ଗୁଡ଼ିକ ମଧ୍ୟ କାର୍ଯ୍ୟ କରୁନଥିଲା, ଫଳରେ ଲୋକ ନାହିଁ ନଥିବା ଅସୁବିଧା ହେଇଥିଲା।
ଗୋପୀକୃଷ୍ଣ, ଆଉ ଗୋଟେ ପ୍ରସଙ୍ଗ ରହିବ, ଏଇ ଯେଉଁ ଆପଣ କହୁଛନ୍ତି ବିଏସ୍କେୱାଇ କାର୍ଡ ଯୋଜନା ଏବଂ ରାଜ୍ୟ ସରକାର ଯେହେତୁ ବିଏସ୍କେୱାଇ କାର୍ଡ ଯୋଜନା ଆରମ୍ଭ କରିଥିଲେ ଏବଂ ଗରିବ ଲୋକମାନେ ସେଥିରେ ଉପକୃତ ହୋଇଥିଲେ, କିନ୍ତୁ ଯେତେବେଳେ ନୂଆ ସରକାର ଆସୁଛି ସେ ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ କାର୍ଯ୍ୟ କରିବା ଏବଂ ବିଏସ୍କେୱାଇ ଯୋଜନାକୁ ବନ୍ଦ କରିବାକୁ ସିଦ୍ଧାନ୍ତ ନେଉଛି, ତ ୟାର ପ୍ରଭାବ ଜନସାଧାରଣଙ୍କ ଉପରେ, ଯେଉଁ ଗରିବ ଜନସାଧାରଣ ଉପାନ୍ତ ଅଞ୍ଚଳରେ ରହୁଛି, ଏ ପ୍ରଭାବ କେମିତି ପଡ଼ୁଛି, କ'ଣ ସବୁ ଆଲୋଚନା ହେଉଛି?
ଯଦି ନିଶ୍ଚିତ ଭାବରେ ଦେଖନ୍ତୁ ପରେଶ, କହିପାରିବା ଯଦି ମାଲକାନଗିରି କଥା ଯଦି ଦେଖିବା, ଏଠାରେ ସ୍ୱାସ୍ଥ୍ୟ ସବୁଠୁ ବଡ ସମସ୍ୟା ହୋଇ ରହିଛି। ଦୁର୍ଗମ ଅଞ୍ଚଳର ଲୋକ ଦୁରାରୋଗ୍ୟର ଶିକାର ହେଲେ ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ କିମ୍ବା କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆଦି ଦୂର ଜାଗାରେ କୌଣସି ପ୍ରକାର ଅତ୍ୟାଧୁନିକ ଚିକିତ୍ସା ସୁବିଧା ନାହିଁ, ତେଣୁକରି ନିର୍ଭର କରନ୍ତି ବାହାର ସବୁ ଅଞ୍ଚଳକୁ।
ତେବେ ଗଲା ପରେ ଗତ ନିର୍ବାଚନ ଫଳାଫଳ ବାହାରିବା ମାତ୍ରେ ବହୁ ଘରୋଇ ମେଡିକାଲ ଗୁଡିକ ଯୋଉ ବିକେଏସୱାଇ କାର୍ଡ ଗୁଡିକ ରିଜେକ୍ଟ ହୋଇଯାଇଛି ଏବଂ ଆଉ ସେଇଗୁଡିକ କାମ କରିପାରିବ ନାହିଁ ବୋଲିକି ସିଧାସଳଖ ମନା କରିଦେଇଥିବା ପରେ ଲୋକଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଯାହା ଆମର ଜଣାପଡୁଛି।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ଗୋପୀକୃଷ୍ଣ ପଟ୍ଟନାୟକ, ଥିଲେ ଆମର ମାଲକାନଗିରି ପ୍ରତିନିଧି। ନିଶ୍ଚିତ ଭାବରେ ମାଲକାନଗିରିରେ ଯେଉଁ ଆହାର କେନ୍ଦ୍ର କୁହନ୍ତୁ ଏବଂ ଯାହା ବି ଲକ୍ଷ୍ମୀ ବସ୍ ଯୋଜନା କୁହନ୍ତୁ, ଆହାର କେନ୍ଦ୍ର ଚାଲୁଛି ଏବଂ ଉପଯୁକ୍ତ ଯେଉଁ ଖାଦ୍ୟର ଥିଲା ତାକୁ ମଧ୍ୟ ପରିବେଷଣ କରାଯାଉଛି, କୌଣସି ପ୍ରଭାବ ପଡ଼ିନାହିଁ। ଏବଂ ଲକ୍ଷ୍ମୀ ବସ୍ ଯେତେବେଳେ ଷ୍ଟିକର କଢ଼ାଯାଇଛି, ଲୋକଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଉପୁଜିଛି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ସରକାର ଆସିଲେ ଏଇ ଲକ୍ଷ୍ମୀ ବସ୍ ଯୋଜନାକୁ ବନ୍ଦ କରିଦେବେନି ତ, ଏଭଳି ଗୋଟେ ଆଶା ଆଶଙ୍କାରେ ମାଲକାନଗିରିବାସୀ ଗୋଟେ ଫେସ୍ କରୁଛନ୍ତି ଏଭଳି ସମସ୍ୟାକୁ। ତେଣୁକରି ଆଉ ଗୋଟେ ବି ସମସ୍ୟା, ଯେଉଁ ବିଏସ୍ୱାଇ ଯୋଜନା ଏବଂ ତାକୁ ଯଦି ନୂଆ ସରକାର ଆସୁଛି ତାକୁ କାଳେ ହଟେଇ ଦେବ ଏବଂ ଯେଉଁ ଜନସାଧାରଣମାନେ ଗରିବ ଜନସାଧାରଣମାନେ ମେଡ଼ିକାଲରେ ସୁବିଧା ପାଉଥିଲେ ତାକୁ ଯଦି ହଟେଇ ଦିଆଯାଏ ଏବଂ ତାହାର ପ୍ରଭାବ କ'ଣ ପଡ଼ିବ ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ମୋ ସହିତ ଅଛନ୍ତି ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ଅଛନ୍ତି ଆମର ପୁରୀ ପ୍ରତିନିଧି। ନୁପୁର, ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ଏ ଯେଉଁ ପୁରୀ ସହରରେ ବିଭିନ୍ନ ପ୍ରକାର ଯେତେବେଳେ ଆମେ ଦେଖୁଥିଲେ ଶ୍ରୀ ମାର୍ଗର ଶ୍ରୀ ଦାଣ୍ଡ ବହୁ କୋଟି ଟଙ୍କା ପାଖାପାଖି 14 କୋଟି ବ୍ୟୟ ଟଙ୍କାରେ ବିଭିନ୍ନ ଡେଭଲପମେଣ୍ଟ କାମ କରାଯାଇଥିଲା ଏବଂ ଆମେ ଭିଜୁଆଲ ଦେଖୁଛୁ ବିଭିନ୍ନ ସମସ୍ୟା ଉପୁଜୁଛି, କେଉଁଠି ଶଙ୍ଖ ଗୁଡ଼ିକ ପଡ଼ିଯାଇଛି, ତା ଉପରେ ପାଲ ଜରି ପାଲ ଘୋଡ଼ାଯାଇଛି ଏବଂ ଯେଉଁ ଡେଭଲପମେଣ୍ଟ କାମ କରାଯାଇଥିଲା ତାକୁ ମେଣ୍ଟେନ୍ କରାଯାଉନି, ଯାହାଫଳରେ ଶ୍ରୀହୀନ ହୋଇପଡ଼ୁଛି। ତ କ'ଣ କ'ଣ ପୁରୀର ଅବସ୍ଥା କ'ଣ ପାଇଁ ଏବଂ କିଛି ଦିନ ତଳେ ଶ୍ରୀମନ୍ଦିରରୁ ଲାଇଟ୍କୁ ହଟାଯିବା ଘଟଣା ସେ ବି ଗୋଟେ ଲୋକଙ୍କୁ ବ୍ୟଥିତ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା ପୁଣି ଲାଇଟ୍କୁ ଲଗାଗଲା। ତ ଆଉ କ'ଣ କ'ଣ ଅବ୍ୟବସ୍ଥା ହେଉଛି ଏବଂ କିଭଳି ତାକୁ ପୁରୀ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ, କ'ଣ ଆପଣଙ୍କ ପାଖରେ ଖବର ଅଛି ନୁପୁର? ନୁପୁର, ଶୁଣିପାରୁଛନ୍ତି ମୋ କଥା? ହଁ ନୁପୁର, କିଭଳି ଦେଖୁଛନ୍ତି ସେଠି ଯେଉଁ ଆପଣଙ୍କର ପୁରୀର ଡେଭଲପମେଣ୍ଟ ହେଇଥିଲା 3-4 ମାସ ତଳେ, ପାଖାପାଖି ଶ୍ରୀ ମାର୍ଗର 14 କୋଟି ବ୍ୟୟ ଅଟକଳରେ ବିଭିନ୍ନ ପ୍ରକାର ଯୋଜନା କରାଯାଇଥିଲା, ତାକୁ ସୁନ୍ଦର କେମିତି ଦେଖାହେବ କରାଯାଇଥିଲା ଏବଂ ଯେଉଁ ପାଖାପାଖି 26ଟି ଶଙ୍ଖକୁ ସ୍ଥାପନା କରାଯାଇଥିଲା, କିନ୍ତୁ ପାଖାପାଖି ମାନେ ଏଥିରେ 10ଟି ଶଙ୍ଖ ଅଛି ଏବଂ ଅନ୍ୟାନ୍ୟ 16ଟି ଶଙ୍ଖ କୁଆଡ଼େ ଗାୟବ ହେଇଯାଇଛି। ତ ପ୍ରକୃତରେ ଏଇ ଶଙ୍ଖ ଗୁଡ଼ିକ କେମିତି ଶ୍ରୀହୀନ ହେଇକି ପଡ଼ିଛି, ତାପରେ ଜରି ଘୋଡ଼ା ଯାଇଛି ଏବଂ କିଛି ଦିନ ତଳେ ଆପଣଙ୍କର ପୁରୀ ଶ୍ରୀମନ୍ଦିରରୁ ଲାଇଟ୍କୁ ହଟାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ପୁନର୍ବାର ସେଠି ଲାଇଟ୍କୁ ସ୍ଥାପନା କରାଯାଇଥିଲା। ତ କ'ଣ କ'ଣ ଅବ୍ୟବସ୍ଥା ହେଉଛି ଏବଂ ପୁରୀ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ନୁପୁର?
ନିଶ୍ଚିତ ଭାବରେ ପରେଶ, ଯାହା ଆପଣ କହୁଥିଲେ ନିର୍ବାଚନ ପରେ ପରେ ଏଇ ସବୁ ଅବ୍ୟବସ୍ଥା ପୁରୀରେ ପରିଲକ୍ଷିତ ହେଇଛି, ଯେଉଁଗୁଡା କି ଗୋଟେ ସାଧାରଣ ବୁଦ୍ଧିଜୀବୀ ମହଲରେ ୟାକୁ ନେଇକି ଗୋଟେ ତୀବ୍ର ଅସନ୍ତୋଷର ବାତାବରଣ ଦେଖିବା ପାଇଁ ମିଳୁଛି। ଆପଣ ଯଦି ଦେଖିବେ, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଶଙ୍ଖ ଏବଂ ବିଭିନ୍ନ ପ୍ରକାର, ଯଦି ଆପଣ କହିପାରିବେ, କେଉଁଠି ବୃଷଭ, କେଉଁଠି ଶିବଙ୍କର, କେଉଁଠି ଅର୍ଦ୍ଧନାରୀଶ୍ୱର ନାରୀଶ୍ୱରୀ ମୂର୍ତ୍ତି ଏସବୁ ନିର୍ମାଣ କରାଯାଇଥିଲା। ଶ୍ରୀ ସେତୁର ମାର୍ଗଟାକୁ ସୁସଜ୍ଜିତ ଭାବରେ ଆଲୋକ ସଜାରେ ସଜା ଯାଇଥିଲା। କିନ୍ତୁ କିଛି ଦିନ ପରେ ଦେଖିବା ପାଇଁ ଆର ଗୋଟେ ନଗ୍ନ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁ ନଗ୍ନ ଚିତ୍ର ଆମେ ଦେଖିବା ପାଇଁ ପାଉଛେ ଟିଭି ସ୍କ୍ରିନରେ। ବର୍ତ୍ତମାନ ଆମେ ଦେଖୁଛେ କେଉଁଠି ଶଙ୍ଖ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ର ଅଙ୍କିତ ହୋଇ କେଉଁଟା ନର୍ଦ୍ଦମାରେ ପଡିଛି, ତ କେଉଁଠି ୟା ଉପରେ ଜରି ଘୋଡ଼ାଇ ରଖାହେଇଛି ଏବଂ କେତେଟା ଜାଗାରେ ୟା ଉପରେ ପାନ ଛେପ ଏବଂ ୟା ଉପରର ଗୋଟେ ଯାହା କହିବା ଗୋଟେ ଲେୟାର ମଧ୍ୟ ଛାଡିକି ଏଠି ସେଠି ପଡୁଛି। କିଛି ଶଙ୍ଖ ମଧ୍ୟ ଦେଖିବା ପାଇଁ ମିଳୁନି। ଏହାର କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର ଏହା ପ୍ରତି ଗୋଟେ ଉଦାସୀନତା ମନୋଭାବ ବୋଲି ପରିଲକ୍ଷିତ ହେଉଛି। ଏବଂ ଯଦି ଆମେ ଦେଖିବା, ଯେତେବେଳେ ଆମର ନିର୍ବାଚନର ଫଳାଫଳ ଆସିଲା, ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଫୋକସିଂ ଲାଇଟ ଗୁଡା ଲଗାଯାଇଥିଲା, ମନ୍ଦିରକୁ ସୁସଜ୍ଜିତ, ଦୂରରୁ ମେଘନାଦ ପାଚେରୀ ପାଖରୁ ମନ୍ଦିରକୁ କିଭଳି ଭାବରେ ଭକ୍ତଟିଏ ଭଲରେ ଦର୍ଶନ କରିପାରିବ। ନିର୍ବାଚନର ଫଳ ଯେଉଁଦିନ ପ୍ରକାଶ ପାଇଲା, ଗୋଟେ ଭିନ୍ନ ଚିତ୍ର ସାମ୍ନାକୁ ଆସିଲା। ଫଳ ପ୍ରକାଶ ପାଇବା ମାତ୍ରେ ହିଁ ଶ୍ରୀମନ୍ଦିର ସାମ୍ନାରୁ ସମସ୍ତ ଲାଇଟ ଖୋଲା ଯାଇଥିଲା ଏବଂ ଶ୍ରୀମନ୍ଦିରକୁ ଯାହା କୋଟି ଓଡିଆଙ୍କର ମଉଡମଣି ଶ୍ରୀ ଜଗନ୍ନାଥଙ୍କୁ ଯୋଉ ଦୂର ଦୂରାନ୍ତରୁ ଭକ୍ତ ଦେଖିବା ପାଇଁ ଆସିଥିଲେ, ଗୋଟେ ଭିନ୍ନ ଏକ ଭାବନା ମନରେ ନେଇକି ଗଲେ କି ଶ୍ରୀମନ୍ଦିର ଶ୍ରୀହୀନ ହୋଇ ପଡିଛି, ଶ୍ରୀମନ୍ଦିରର ଶୋଭା ଶ୍ରୀହୀନ ଦେଖାଯାଉଛି, ମଳିନ ପଡିଯାଇଥିଲା ମନ୍ଦିରର ଶୋଭା। ଏହାକୁ ନେଇକି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏହାର ଗୋଟେ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଥିଲା ଏବଂ ଏହାର ଗୋଟେ ଦୃଢ ବିରୋଧ କରାଯାଇଥିଲା। ଏହାର ଦୃଢ ବିରୋଧ ପରେ ଯେତେବେଳେ ଆମିକସ୍ କ୍ୟୁରି ପୁରୀ ଆସି ଏହାର ପୁନର୍ବାର ଲାଇଟ ସୁସଜ୍ଜିତ କରିଥିଲେ ଏବଂ ବର୍ତ୍ତମାନ ଲାଇଟ ଥିଲେ ମଧ୍ୟ ବିଭିନ୍ନ ଯୋଉ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ତା କେଉଁଠି ନା କେଉଁଠି ରକ୍ଷଣାବେକ୍ଷଣ ଅଭାବରୁ ଏକ ନକାରାତ୍ମକ ଚିନ୍ତାଧାରା ଭକ୍ତମାନଙ୍କ ମନରେ ଏବଂ ଶ୍ରୀକ୍ଷେତ୍ରବାସୀଙ୍କ ମନରେ କେଉଁଠି ନା କେଉଁଠି ଏଇ ଚିନ୍ତାଧାରା ଆଣିବାକୁ ବାଧ୍ୟ କରୁଛି ଯେ ସରକାର ହଟିବା ମାତ୍ରେ ହିଁ ଏସବୁ ହେଇଛି। ତ ନୂତନ ସରକାର ଆସିଲେ ଶ୍ରୀମନ୍ଦିର ପାଇଁ କଣ ନୂତନ ଭାବରେ ଚିନ୍ତା କରୁଛନ୍ତି, କିପରି ଭାବରେ ଏହାର ରକ୍ଷଣାବେକ୍ଷଣ ହେବ, ଏହାର ଦାୟିତ୍ୱ କିଏ ନେବ? ଆଉ ଜିଲ୍ଲା ପ୍ରଶାସନଙ୍କର ଏଇ ଯୋଉ ଉଦାସୀନତା ମନୋଭାବ ଦେଖିକି ବହୁତ ବୁଦ୍ଧିଜୀବୀ ମହଲରେ ଏହାକୁ ବିରୋଧ କରାଯାଉଛି, ସେବାୟତ ମହଲରେ ଏହାକୁ ମଧ୍ୟ ତୀବ୍ର ନିନ୍ଦା କରାଯାଇଛି। ଆଜି ଯେଉଁ ନଗ୍ନ ଚିତ୍ର ଆମେ ଦେଖୁଛେ କି ଏକ ନର୍ଦ୍ଦମା ଭିତରେ ଶଙ୍ଖଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡିଛି, ତାକୁ ସେ ଦୃଶ୍ୟ ଦେଖିଲା ପରେ କେବଳ ସେବାୟତ ନୁହେଁ, ବୁଦ୍ଧିଜୀବୀ ଏବଂ କୋଟି କୋଟି ଓଡିଆଙ୍କ ମନରେ, ଜଗନ୍ନାଥ ପ୍ରେମୀଙ୍କ ମନରେ କେଉଁଠି ନା କେଉଁଠି କ୍ଷୋଭ ଦେଖାଯାଇଛି। ପରେଶ,
ଆଚ୍ଛା ନୂପୁର, ଶେଷ ପ୍ରଶ୍ନ ରହିବ, ଯେତେବେଳେ ଏଭଳି ଘଟଣା ଘଟିଛି, ଆପଣଙ୍କର ଚିତ୍ର ଦେଖାଉଛନ୍ତି ଶଙ୍ଖ ଗୁଡ଼ିକ ବିକ୍ଷିପ୍ତ ହୋଇକି ପଡ଼ିଛି, ନର୍ଦ୍ଦମାରେ ମଧ୍ୟ ଶଙ୍ଖ ପଡ଼ିଛି ଏବଂ ପାଖାପାଖି 14 କୋଟି ବ୍ୟୟ ଅଟକଳରେ ଶ୍ରୀ ମାର୍ଗର ଯେଉଁ କରାଯାଇଥିଲା, ସୌନ୍ଦର୍ଯ୍ୟକରଣ କରାଯାଇଥିଲା ଏବଂ ବିଭିନ୍ନ ରାସ୍ତାର ଦୁଇ କଡ଼ରେ 26ଟି ଶଙ୍ଖକୁ ସ୍ଥାପନା କରାଯାଇଥିଲା, ତାହା ମଧ୍ୟ ଗୋଟେ ଶ୍ରୀକ୍ଷେତ୍ରରେ ଗୋଟେ ମାନ ଗୋଟେ ଇଏ କରୁଥିଲା, ବିକଶିତ କରୁଥିଲା। ଯେହେତୁ ଇଏ ଆନ୍ତର୍ଜାତିକ ଟୁରିଷ୍ଟ ପ୍ଲେସ୍ ପୁରୀ, ବିଭିନ୍ନ ଦେଶରୁ ଶ୍ରଦ୍ଧାଳୁମାନେ ଆସୁଥିଲେ, ଦର୍ଶକମାନେ ଆସୁଥିଲେ, ତେଣୁକରି ପୁରୀ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା ରହିବା ଦରକାର ଏଭଳିକୁ ତୁରନ୍ତ, ଯେହେତୁ ଗଣମାଧ୍ୟମରେ ପ୍ରକାଶ ପାଇଲାଣି, ତେଣୁ ତୁରନ୍ତ ତାକୁ ଉଚିତ ସ୍ଥାନରେ ରଖିବା ଏବଂ ସମ୍ପୂର୍ଣ୍ଣ ତାକୁ ବିକଶିତ କରିବା ନିହାତି ଜରୁରୀ କି ନୂପୁର?
ନିଶ୍ଚିତ ଭାବରେ ପରେଶ, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯଦି ଏହାର ରକ୍ଷଣାବେକ୍ଷଣ ପାଇଁ ଯଥାଶୀଘ୍ର ଏହାର କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନ ଗ୍ରହଣ କରନ୍ତି, ଆଗାମୀ ଦିନରେ ପୁରୀରେ ଜନ ଅସନ୍ତୋଷ ଦେଖାଦେବା ଏହା ସୁନିଶ୍ଚିତ। ଏବଂ ବର୍ତ୍ତମାନର ଯାହା ତାଜା ଚିତ୍ର ରହିଛି, ଶଙ୍ଖ ଗୁଡିକୁ ନିଜର ଯୋଉ ଷ୍ଟାଣ୍ଡ ଗୁଡାରୁ ହଟାଯାଇ ବାହାରେ ଏଣେ ତେଣେ ଫିଙ୍ଗା ଯାଇଛି। ଏହାର ଯଦି ଯଥାଶୀଘ୍ର ଏଗୁଡାକୁ ପୁନର୍ବାର ନିଜ ନିଜ ସ୍ଥାନରେ ପ୍ରପର ଜାଗାରେ ଯଦି ଏହାକୁ ପୁନର୍ବାର ସ୍ଥାପନ ନ କରାଯାଏ ଏବଂ ଯୋଉ ସୌନ୍ଦର୍ଯ୍ୟକରଣ କୋଟି କୋଟି ଟଙ୍କା ଖର୍ଚ୍ଚରେ ହେଇଥିଲା ତାର ଯଦି ପୁନର୍ବାର ରକ୍ଷଣାବେକ୍ଷଣ ଯଥାଶୀଘ୍ର ନ କରାଯାଏ, ନିଶ୍ଚିତ ଭାବରେ ପୁରୀରେ ଏକ ଜନ ଆନ୍ଦୋଳନ ଖୁବ ଜଲଦି ଗୋଟେ ନୂଆ ରୂପ ନେବ।
ନିଶ୍ଚିତ ଭାବରେ ପୁରୀରେ ଜନ ଆନ୍ଦୋଳନ ହେବାର ସମ୍ଭାବନା ଅଛି, ଯେହେତୁ ପୁରୀ ଗୋଟେ ଶ୍ରୀକ୍ଷେତ୍ର ଏବଂ ସାରା ବିଶ୍ୱର ଯେଉଁମାନେ ଭକ୍ତ ରହିଲେ, ଜଗନ୍ନାଥ ପ୍ରେମୀ ରହିଲେ, ସେଠିକି ବର୍ଷ ସାରା ଆସିଥାନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସେଠି ସମାଗମ ହୋଇଥାନ୍ତି। ଯେହେତୁ ଆଗକୁ ରଥଯାତ୍ରା ଆସୁଛି ଏବଂ ତା ପୂର୍ବରୁ ଏଇ ଯେଉଁ ଶ୍ରୀ ମାର୍ଗରେ ଏଭଳି ଦୁରବସ୍ଥା ଏବଂ ଶଙ୍ଖ ଗୁଡ଼ିକ ବିକ୍ଷିପ୍ତ ହୋଇକି ଆଡ଼େ ସାଡ଼େ ପଡ଼ିଛି ଏବଂ ପାଖାପାଖି 16ଟି ଶଙ୍ଖର କୌଣସି ପତା ନାହିଁ, କିଏ ଚୋରି ହେଇଥିବା ସମ୍ଭାବନା ହେଉଛି, ତାକୁ କିଭଳି ପୁନରୁଦ୍ଧାର କରାଯାଇପାରିବ, କିଭଳି ଯେଉଁ ଆପଣଙ୍କର ଯେଉଁ ଗୋଟେ ଶୋଭା ବର୍ଦ୍ଧକ ପାଇଁ ଯେ ଏସବୁ ବ୍ୟବସ୍ଥା କରାଯାଇଥିଲା, କିଭଳି ତାକୁ ପୁନରୁଦ୍ଧାର ହୋଇପାରିବ, ତାକୁ ମଧ୍ୟ ପୁରୀ ଶ୍ରୀମନ୍ଦିର ପ୍ରଶାସନ ହେଉ କି ପୁରୀ ଜିଲ୍ଲା ପ୍ରଶାସନ ହେଉ, ଉଭୟ ମିଳିତ ଉଦ୍ୟମ କରିକି ସେସବୁର ରକ୍ଷଣାବେକ୍ଷଣ କରିବା ଦରକାର, ଯାହାଫଳରେ ପୁରୀର ଐତିହ୍ୟ ବଞ୍ଚିପାରିବ। ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ନୂଆ ସରକାର ଆସୁଛି ଏବଂ ପୁରୁଣା ସରକାର 25 ବର୍ଷର ସରକାର ରାଜ୍ୟରୁ ବିଦାୟ ନେଇଛି, ତାଙ୍କ ତାଙ୍କ ଭିତରେ କୌଣସି ଗୋଟେ ସମାନତା ଅସମାନତା ରହିବା ଦରକାର ନାହିଁ, ମିଳି ରାଜ୍ୟର ବିକାଶ ଲାଗି ଉଭୟ କାମ କରିବା ଦରକାର। ଯଦି ଗୋଟିଏ ସରକାର ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ହାତକୁ ନେଇଥିଲା ଏବଂ ତାହା କିଭଳି ବଳବତ୍ତର ରହିବ ଏବଂ ଜନସାଧାରଣମାନଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେ ବିଷୟରେ ମଧ୍ୟ ନୂତନ ସରକାର ଚିନ୍ତା କରିବା ଦରକାର। ଆମେ ଆଲୋଚନା ସରିବା। ମୋ ସହିତ ଆଲୋଚନାରେ ସାମିଲ ହୋଇଥିଲେ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ, ପୁରୀ ପ୍ରତିନିଧି ଥିଲେ ନୂପୁର ପ୍ରିୟଦର୍ଶିନୀ ପୃଷ୍ଟି, କଟକ ପ୍ରତିନିଧି ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ ଏବଂ ମାଲକାନଗିରି ପ୍ରତିନିଧି ଥିଲେ ଗୋପୀକୃଷ୍ଣ ପଟ୍ଟନାୟକ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।